ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ଚାଲ ଆଜି ଡିସ୍କସନ୍ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ତମର ନେଟୱାର୍କିଂ। ନେଟୱାର୍କିଂର ଯାହା ବି ଇମ୍ପୋର୍ଟାଣ୍ଟ ସବୁ କିଛି ଅଛି, ଯେମିତିକି ତମର ନେଟୱାର୍କିଂ କ'ଣ ବା ଟୋପୋଲୋଜି, ନେଟୱାର୍କିଂର ଡିଭାଇସ୍ ସବୁ, OSI model, IP address, network security ସବୁ ଉପରେ ଆମେ ଆଜି ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ସବୁ କିଛି ମୁଁ କଭର କରିଛି ଗୋଟିଏ ଭିଡ଼ିଓରେ। ଆଉ ୟାଠୁ ନେଟୱାର୍କିଂର ଆଉ ୟା ବାଦ କିଛି କ୍ୱେଶ୍ଚନ୍ ହେଇପାରିବନି, ହେଲା। ତେଣୁ ନିହାତି ଭାବରେ ଏଟାକୁ ତମେ ସାରିଦେବ, ପ୍ରାକ୍ଟିସ୍ କରିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଆଗାମୀ ଯାହା ବି ସବୁ ତମର କ୍ଲାସ୍ ହେଇଯାଇଛି ଅଲରେଡ଼ି, ସେଗୁଡ଼ାକ ସବୁ କଭର କରୁଥିବ। ପରୀକ୍ଷା ଆସ୍ପେକ୍ଟରୁ ତମର RI ହଉ, ICDS ବା CGL, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁଥିରେ କମ୍ପ୍ୟୁଟର ଏଜ୍ ଏ ପାର୍ଟ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ ସିରିଜଟି। ନିହାତି ୟାକୁ ସବୁ କମ୍ପ୍ଲିଟ୍ କରିକି ଯାଉଥିବ। ଆଉ ଏ PDF ଯାହା ବି ମୁଁ ପଢ଼ଉଛି ଏକ୍ସପ୍ଲାନେସନ୍ ସହିତ PDF, test, topic wise class କେଉଁଠି ପାଇବ, କେମିତି ପାଇବ, ମୁଁ ଭିଡ଼ିଓରେ ତମମାନଙ୍କୁ ଜଣେଇଦେବି। ତେଣୁ ମୋ ସହିତ ଯୋଡ଼ି ହେଇକି ରୁହ। ପୁରା କଭର କରିକି ଆମେ ଆଜି ସାରିବା ନେଟୱାର୍କିଂର ସବୁ ଇମ୍ପୋର୍ଟାଣ୍ଟ ମାନେ କ୍ୱେଶ୍ଚନ୍ ଗୁଡ଼ିକ, ହେଲା। ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିଦେବା। ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି, ହେଲା। ଚାଲ ଦେଖ, ପ୍ରଥମ କ୍ୱେଶ୍ଚନ୍ ସେ ପଚାରିଛି, "What is the full form of ARPANET?" ହେଲା, ଆର୍ପାନେଟ୍ କଥା ସେ କହିଛି କି ଆର୍ପାନେଟ୍ର ଫୁଲ୍ ଫର୍ମ କ'ଣ, ଏଇଟା ପଚାରେ। ପ୍ରଥମେ ଆମେ ଜାଣିବା, ଆମେ ନେଟୱାର୍କିଂ କଥା ପଢୁଛନ୍ତି, ନେଟୱାର୍କିଂ ମାନେ କ'ଣ ପ୍ରଥମେ ଟିକେ ଜାଣିନେବା। ମନେ ରଖିଥା, ନେଟୱାର୍କିଂ ମାନେ ଆମେ ଦିଟା ବା ମୋର୍ ଡିଭାଇସ୍, ହେଲା, ମୋର୍ କମ୍ପ୍ୟୁଟର ହଉ ବା ଡିଭାଇସ୍ ହଉ, ଆମେ କ'ଣ କରିବା? ଦିଟାକୁ କନେକ୍ଟ କରିବା, ହେଲା। କନେକ୍ଟ କରିବା ଯେମିତି ସେମାନେ ତାଙ୍କ ଭିତରେ ସେୟାର କରିପାରିବେ, ତାଙ୍କ ଭିତରେ କମ୍ୟୁନିକେଟ୍ କରିପାରିବେ, ହେଲା, ତାଙ୍କ ଭିତରେ ଗୋଟେ ଏକ୍ସଚେଞ୍ଜ ଇନଫର୍ମେସନ୍ ହେଇପାରିବ, ଡାଟା ଏକ୍ସଚେଞ୍ଜ ହେଇପାରିବ। ତେଣୁ ନେଟୱାର୍କିଂ ମାନେ ହେଉଛି ଦିଟାରୁ ଅଧିକା କମ୍ପ୍ୟୁଟରକୁ ଆମେ କନେକ୍ଟ କରିବା, ହେଲା। Two or more computer device ନିଜ ଭିତରେ କନେକ୍ଟ ହେବେ, ସୋ that ସେମାନେ ସେୟାର କରିପାରିବେ, ତାଙ୍କ ଭିତରେ ଡାଟା ସେୟାର କରିପାରନ୍ତି, ତାଙ୍କ ଭିତରେ ଇଣ୍ଟରନେଟ୍ ସେୟାର କରିପାରନ୍ତି ବା ତାଙ୍କ ଭିତରେ ରିସୋର୍ସେସ୍ ସେଣ୍ଡ କରିପାରନ୍ତି। ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ଯଦି ଦେଖିବ, ଆମର ସ୍କୁଲ କମ୍ପ୍ୟୁଟର ଲ୍ୟାବ୍ରେ ହେଲା ବା ତୁମର ମୋବାଇଲ ହଟସ୍ପଟ୍ ୟୁଜ୍ କରୁଛ, ୱାଇଫାଇ ୟୁଜ୍ କରୁଛ, ଘରେ ହଉ ବା ଅଫିସରେ ହଉ ୟୁଜ୍ କରୁଛ, ATM network, ଏଗୁଡ଼ା ସବୁ ତମର ନେଟୱାର୍କିଂର ଗୋଟେ ଗୋଟେ ଏକ୍ଜାମ୍ପଲ୍, ବୁଝିଲା? ମାନେ ଗୋଟେ ଯଦି ମାନେ ଇନ୍ ଜେନେରାଲ କଥା ଭାବିବ, ଗୋଟେ ରୋଡ, ଏଇଟା ଗୋଟେ ରୋଡ, ସେ କନେକ୍ଟ କରିଥାଏ କୋଉଠିକି? ସବୁ ସିଟିକି। ସବୁ ସିଟିକି କନେକ୍ଟ କରନି କି ଗୋଟେ ରୋଡ? ସେଇଭଳିଆ ନେଟୱାର୍କିଂ ତମର କନେକ୍ଟ କରେ ସବୁ କମ୍ପ୍ୟୁଟରକୁ ଆଉ ସବୁ ଡିଭାଇସ୍ କି। ଯେତେବେଳେ ତୁମେ ତୁମ ମୋବାଇଲ ଫୋନରେ ଗୋଟେ ୱାଇଫାଇ କନେକ୍ଟ କରିଦଉଛ, ହେଲା, ଆଉ ଆକ୍ସେସ୍ କରୁଛ, ଇଣ୍ଟରନେଟ୍ କରୁଛ, ସେଇଟା ହିଁ ତମର କମ୍ପ୍ୟୁଟର ନେଟୱାର୍କିଂ, ବୁଝିଲା? ଆଚ୍ଛା, ଏଠି ଆମେ କ୍ୱେଶ୍ଚନକୁ ଫେରିବା। କ୍ୱେଶ୍ଚନ କ'ଣ ଦେଇଛି? ଆର୍ପାନେଟ୍ର ଫୁଲ୍ ଫର୍ମ ପଚାରିଛି। ତାହେଲେ ମନେ ରଖିଥାଅ, ଡାଇରେକ୍ଟ କହୁଛି, Advanced Research Project Agency Network ହେଉଛି ତମର ଆର୍ପାନେଟ୍ର ଫୁଲ୍ ଫର୍ମ, ଯୋଉଟାକି ଡେଭଲପ୍ କରିଥିଲେ ସେଇ ତମର ଆର୍ପା, ହେଲା, ମାନେ Advance Research Project Agency develop କରିଥିଲେ ଆର୍ପାନେଟ୍, ସେଥିପାଇଁ ତାର ନେଟୱାର୍କ ହେଇଛି। ଏଟା ଗୋଟେ ଏଜେନ୍ସି, କୋଉଠିକାର? ୟୁଏସ୍ଏର ଗୋଟେ ଏଜେନ୍ସି, ହେଲା, ଡେଭଲପ୍ କରିଥିଲେ ଆର୍ପାନେଟ୍। ବହୁତ ଫ୍ରିକ୍ୱେଣ୍ଟଲି ଆର୍ପାନେଟ୍ର କ୍ୱେଶ୍ଚନ୍ ତମେ ଦେଖିବାକୁ ପାଇବ ସବୁ ଏକ୍ଜାମରେ, ହେଲା। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ ଦେଖ, କ୍ୱେଶ୍ଚନ୍ ପଚାରିଛି, "Which of the following network extend a private network over a public network?" ହେଲା, ସେ କହିଛି କି କୋଉ ନେଟୱାର୍କଟା ପ୍ରାଇଭେଟ ନେଟୱାର୍କଟେ, କିନ୍ତୁ ସେ ପବ୍ଲିକ ନେଟୱାର୍କରେ ବି ମାନେ ତାର କାମ କରେ, ହେଲା। ତାହେଲେ ଦେଇଛି local area network, virtual private network, enterprise private network ନା ଷ୍ଟୋରେଜ ଏରିଆ ନେଟୱାର୍କ, ବୁଝିହେଲା? ମୁଁ ଡାଇରେକ୍ଟ ତମକୁ ଅପସନ୍ କହୁଛି, ତାପରେ ଆମର ଯାହା ଏକ୍ସପ୍ଲାନେସନ୍ ଦରକାର ମୁଁ ଦେବି, କିନ୍ତୁ ଯାହାକୁ ଏକ୍ସପ୍ଲାନେସନ୍ ଦରକାର ନାହିଁ ସେ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ଯାଇପାରିବ। ତାହେଲେ private network over a public network କିଏ? ମନେ ରଖିଥାଅ, ଭାର୍ଚୁଆଲ ପ୍ରାଇଭେଟ ନେଟୱାର୍କ, ଯୋଉଟା ଆମେ କୁହନ୍ତି କ'ଣ, VPN ବୋଲି କୁହନ୍ତି, ହେଲା, ଯୋଉଟା କି କନେକ୍ଟ କରେ ତମର କ'ଣ କନେକ୍ଟ କରେ? ଗୋଟେ ପ୍ରାଇଭେଟ ନେଟୱାର୍କକୁ କନେକ୍ଟ କରେ, ମାନେ ଗୋଟେ ପର୍ସନାଲ କନେକ୍ସନକୁ ସେ ପବ୍ଲିକ ଇଏ ସହିତ, ପବ୍ଲିକ ନେଟୱାର୍କ ସହିତ ସେଫଲି କନେକ୍ଟ କରେ, ବୁଝିଲା? ଗୋଟେ ସେ ସେଇ କ୍ୱେଶ୍ଚନଟା ସେଇଆ ହିଁ ପଚାରିଛି କି ପ୍ରାଇଭେଟ ନେଟୱାର୍କ ଗୋଟେ ସିଏ କ'ଣ କରେ? ଥ୍ରୋ କନେକ୍ଟ କରେ। କାହା ସହିତ କନେକ୍ଟ କରେ? ଗୋଟେ ପବ୍ଲିକ ନେଟୱାର୍କ, ଯୋଉଟା ତମେ ଇଣ୍ଟରନେଟ ବୋଲି କହିପାର, ହେଲା, ଇଣ୍ଟରନେଟ୍ ବୋଲି କହିପାର। ତା ସହିତ ସେ ସେଫଲି କ'ଣ କରେ? କନେକ୍ଟ କରେ। ସେଥିପାଇଁ ତାକୁ କ'ଣ କୁହନ୍ତି? ଏଟା ଗୋଟେ ସେଫ୍ କନେକ୍ସନ୍। ଇଣ୍ଟରନେଟ୍ର ଏଟା ଗୋଟେ ସେଫ୍ କନେକ୍ସନ୍ ବୋଲି ତମେ କହିପାରିବ, ଯୋଉଟାକି ତମର ହାଇଡ୍ କରିଦେବ, ତମର IP ଆଡ୍ରେସଟାକୁ ହାଇଡ୍ କରିଦେଇକି ତମର ଡାଟାଟାକୁ ସେ ଏନକ୍ରିପ୍ଟ ରଖିବ, ହେଲା। ତେଣୁ ଏଟା ଗୋଟେ ସିକ୍ୟୋର, ଏଟା କ'ଣ ଗୋଟେ secure private connection, secure private connection over କୋଉଠି? ଦ ଇଣ୍ଟରନେଟ୍। ଇଣ୍ଟରନେଟଟା ଆମେ ଜାଣିଛନ୍ତି ଗୋଟେ ପବ୍ଲିକ ନେଟୱାର୍କଟା। ସେ ସେଇ କଥା ହିଁ କହିଛି, ଏଟା ଗୋଟେ secure private connection over the internet, ହେଲା, ଯୋଉଟାକି ତମର ସିକ୍ୟୁରିଟି ମେଣ୍ଟେନ୍ କରେ। ଭିପିଏନ୍ଟା ଗୋଟେ ଏନକ୍ରିପ୍ଟ କରିଦେବ ଡାଟା, ସେଇଥିପାଇଁ ହ୍ୟାକର କ'ଣ କରିବ? ଇଜିଲି ତାକୁ ରିଡ୍ କରିପାରିବନି। ଇଏ ତମର IP ଆଡ୍ରେସକୁ ହାଇଡ୍ କରିଦେବ, ତମ ଲୋକେସନକୁ ହାଇଡ୍ କରିଦେବ, ହେଲା। ତେଣୁ ପବ୍ଲିକ ୱାଇଫାଇ ଆମେ ଜାଣିଛନ୍ତି, ପବ୍ଲିକ ୱାଇଫାଇଟା ଆମର ରିସ୍କି ନୁହେଁ କି? ପବ୍ଲିକ ୱାଇଫାଇଟା ରିସ୍କି ନୁହେଁ କି? କିନ୍ତୁ ଭିପିଏନ୍ କ'ଣ କରେ? ତମମାନଙ୍କର ହେଲ୍ପ କରିବ ବା ପ୍ରୋଟେକ୍ଟ କରିବ ତମର ପାସୱାର୍ଡ଼କୁ, ତମର ବ୍ୟାଙ୍କିଂ ଡାଟାକୁ, ତମର ପର୍ସନାଲ ଇନଫର୍ମେସନକୁ, ବୁଝିହେଲା? ତେଣୁ ଭିପିଏନ୍ ବହୁତ ଦରକାର। ଯଦି ୱିଦାଉଟ୍ ଭିପିଏନ୍ କହିବା, ତମର ଡିଭାଇସ୍ ରହିବ, ତାପରେ ତମର ଇଣ୍ଟରନେଟ୍ ରହିବ, ତାପରେ ତମର ୱେବସାଇଟ୍ ରହିବ। କିନ୍ତୁ ଯଦି ଭିପିଏନ୍ ଆମେ କନେକ୍ଟ କରିବା, ତାହେଲେ ତମର ଡିଭାଇସ୍ ରହିବ, ଗୋଟେ ଭିପିଏନ୍ ଟନେଲ ରହିବ, ଭିପିଏନ୍ ସର୍ଭର ରହିବ, ଦେନ୍ ତମର କ'ଣ ରହିବ? ୱେବସାଇଟ୍ ରହିବ, ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏଗୁଡ଼ା ସବୁ ମନେ ରଖୁଥିବ। ସେମିତି ଆମର ବହୁତ ସାରା ବି ନେଟୱାର୍କିଂ ତମେ ଜାଣିଛ, ଟାଇପ୍ ଅଫ୍ ନେଟୱାର୍କିଂ ଅଛି। ଲାନ୍ ଅଛି, ଲୋକାଲ ଏରିଆ ନେଟୱାର୍କ, ମାନ ଅଛି, ମେଟ୍ରୋପଲିଟାନ ଏରିଆ ନେଟୱାର୍କ, ୱାନ୍ ଅଛି, ୱାଇଡ୍ ଏରିଆ ନେଟୱାର୍କ, ପାନ୍ ଅଛି, ପର୍ସନାଲ ଏରିଆ ନେଟୱାର୍କ, ସାନ୍ ଅଛି, ଷ୍ଟୋରେଜ ଏରିଆ ନେଟୱାର୍କ। ଆଉ କ'ଣ ଅଛି ଯୋଉଟାକି ଷ୍ଟୋର କରେ, ନେଟୱାର୍କିଂରେ ଷ୍ଟୋର କରେ? ଆଉ ତମର କ୍ୟାନ୍ ଅଛି, କ୍ୟାମ୍ପସ୍ ଏରିଆ ନେଟୱାର୍କ। ତାପରେ WLAN ଅଛି, ଏଟା ତମର wireless local area network. EPN ଗୋଟେ ଅଛି, ହେଲା, EPN, enterprise private network, ଏଟା ଗୋଟେ ଅଛି, ହେଲା। ଇଣ୍ଟରନେଟ୍, ଇଣ୍ଟ୍ରାନେଟ୍। ଆଉ ଇଣ୍ଟରନେଟ୍ ଚାପ୍ଟରରେ ଯୋଉଟା ଆମେ ଡିସ୍କସନ୍ କରିକି ଆସିଲେ, ଇଣ୍ଟରନେଟ୍, ଇଣ୍ଟ୍ରାନେଟ୍, ମୁଁ ସବୁ କିଛି ଡିଟେଲରେ ତମକୁ ସେ ବିଷୟରେ ବି କହିଛି। ତେଣୁ ଏଠି ଆଉ ଅଧିକା ସେ ବିଷୟରେ ଆମେ କଥା ହେବାନି, ଏଠି ଆମେ ଓନ୍ଲି ନେଟୱାର୍କିଂ ବିଷୟରେ କଥା ହେବା। ତେଣୁ ବୁଝିପାରିଲ, ଏଠି ଟାଇପ୍ ଅଫ୍ ନେଟୱାର୍କିଂ ବହୁତ ସାରା ଜିନିଷ ମୁଁ ତମକୁ ଡାଟା ଦେଲି। ଭିପିଏନ୍ କ'ଣ ବା ସବୁ ନେଟୱାର୍କିଂ କାହାର କ'ଣ ଫୁଲ୍ ଫର୍ମ, ନିହାତି ଭାବେ ତମମାନଙ୍କୁ ପରୀକ୍ଷାରେ ଏଗୁଡ଼ାକ ପଚାରେ, ହେଲା। ତେଣୁ ଏଗୁଡ଼ାକ ମିସ୍ କରିବନି, ମାନେ ସବୁର ଫୁଲ୍ ଫର୍ମ ଗୁଡ଼ାକ ନିହାତି ଭାବରେ ମନେ ରଖିଥିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ ଦେଖ, କ୍ୱେଶ୍ଚନ ପଚାରିଛି, "What is the full form of IPv4?" ସେ କହିଛି IPv4ର ଫୁଲ୍ ଫର୍ମ କ'ଣ? ଆଚ୍ଛା, ଫୁଲ୍ ଫର୍ମ ଜାଣିବା ପରେ ଭିତରେ ଆମେ ଜାଣିବା ଆଗେ ଆଇପିଟା କ'ଣ, ନୁହେଁ କି? ଆଇପି ଆଡ୍ରେସ୍ ଯୋଉଟା କୁହନ୍ତି କ'ଣ? Internet protocol address. Internet protocol କ'ଣ? ଆଡ୍ରେସ୍, ନୁହେଁ କି? ଆଚ୍ଛା, ଆମେ ଜାଣିଛନ୍ତି ଆଇପି ଆଡ୍ରେସ୍ ହେଉଛି ଗୋଟେ ୟୁନିକ୍ ନମ୍ବରଟେ। ଗୋଟେ କ'ଣଟେ? ୟୁନିକ୍ ନମ୍ବରଟେ, ଯୋଉଟାକି ସବୁ ଡିଭାଇସ୍ କି ତମର ଦିଆଯିବ। ଦିଆଗଲେ ସେମାନେ କନେକ୍ଟ କରିବେ ନେଟୱାର୍କ ସହିତ ବା କନେକ୍ଟ କରିବେ ଇଣ୍ଟରନେଟ୍ ସହିତ, ବୁଝିହେଲା? ତେଣୁ ଏଇଟା ହେଲ୍ପ କରେ ତମକୁ ଡିଭାଇସ୍, ମାନେ ଯୋଉ ଡିଭାଇସ୍ ଅଛି ତାକୁ ଆଇଡେଣ୍ଟିଫାଏ କରିବ। କ'ଣ କରିବ? ଆଇଡେଣ୍ଟିଫାଏ କରିବ ବା ତାଙ୍କ ଭିତରେ କମ୍ୟୁନିକେଟ୍ କରିବା ପାଇଁ ସାହାଯ୍ୟ କରେ। କୋଉଟା? ଆଇପି ଆଡ୍ରେସଟା ତମକୁ ସାହାଯ୍ୟ କରେ। ଯଦି ପୁରା ସିମ୍ପଲରେ ତମକୁ ଏକ୍ଜାମ୍ପଲ ଦେମି, ମାନେ ତମେ ଜାଣିଛ ଆମର ଏଇନା ସେନ୍ସସ୍ ଚାଲୁଛି, ନୁହେଁ କି? ଇଲେକ୍ସନ ଚାଲୁଛି, ଇଲେକ୍ସନ, ସରି, ସେନ୍ସସ୍ ଚାଲୁଛି, ଇଲେକ୍ସନ କହିଦେଲି, ସେନ୍ସସ୍ ଚାଲୁଛି, ଆମର ଜନଗଣନା ଚାଲୁଛି। ଆମର ସମସ୍ତଙ୍କର ଗୋଟେ ଗୋଟେ ଘରର ନମ୍ବର ଅଛି, ନାହିଁ କି? ତେଣୁ ପ୍ରତ୍ୟେକ ଘରର ଗୋଟେ ଗୋଟେ ହାଉସ୍ ନମ୍ବର ଅଛି, ଜାଣିଥିବ ତମମାନେ। ସେଇଭଳିଆ ସବୁ ଡିଭାଇସ୍ ଯେଉଁମାନେ ଇଣ୍ଟରନେଟରେ ଅଛନ୍ତି, every device on the internet, ହେଲା, ତାଙ୍କର ଗୋଟେ ଗୋଟେ ଆଡ୍ରେସ୍ ଅଛି। ତାଙ୍କର ଗୋଟେ ଗୋଟେ ହାଉସ୍ ନମ୍ବର ଭଳିଆ ତାଙ୍କର ଗୋଟେ ଗୋଟେ ଆଡ୍ରେସ୍ ଅଛି। ସେଇଟାକୁ ହିଁ ଆମେ କ'ଣ କୁହନ୍ତି? ଆଇପି ଆଡ୍ରେସ୍ ବୋଲି କୁହନ୍ତି। ମୋବାଇଲ ହେଲା, ଲାପଟପ୍ ହେଲା, ପ୍ରିଣ୍ଟର ହେଲା, ରାଉଟର ହେଲା, ସମସ୍ତଙ୍କର ଗୋଟେ ଗୋଟେ ଆଇପି ଆଡ୍ରେସ୍ ଅଛି, ହେଲା, ବୁଝିହେଲା? ଆଚ୍ଛା, ଏବେ ସେ କହିଛି, ଫୁଲ୍ ଫର୍ମ ପଚାରିଛି IPv4ର। ଆମେ ଜାଣିନେବା, ଏକ୍ଜାମ୍ପଲ ଜାଣିନେବା। ଆମର ଦୁଇଟା ପ୍ରକାର ଆଇପି ଆଡ୍ରେସ୍ ମୋଷ୍ଟ କମନଲି ଅଛି। ମୋଷ୍ଟ କମନଲି କହିଲି, IPv4 ଗୋଟେ, IPv6 ଗୋଟେ, ହେଲା। ଆଇପିର ଫୁଲ୍ ଫର୍ମ ଯଦି ମୁଁ କହିଲି ଇଣ୍ଟରନେଟ୍ ପ୍ରୋଟୋକଲ, ତାହେଲେ IPv4 କ'ଣ ହବ ତମମାନଙ୍କର? ଇଣ୍ଟରନେଟ୍ ପ୍ରୋଟୋକଲ ଭର୍ସନ 4, ନୁହେଁ କି? ଭର୍ସନ 4 ଖାଲି ଲାଗିବ, ବୁଝିହେଲା? ତେଣୁ ଆମର ଗୋଟେ ହୋମ୍ ଆଡ୍ରେସ୍ ଯେମିତି କହିଲି, ହୋମ୍ ଆଡ୍ରେସ୍, ଆମକୁ ଚିଠି ଆସିବ, ଆମକୁ ଗୋଟେ ଆଡ୍ରେସ୍ ଦରକାର। ସେଇଭଳିଆ ଇଣ୍ଟରନେଟ୍ର ଗୋଟେ ଡିଭାଇସ୍ର ସବୁବେଳେ ଗୋଟେ ଆଡ୍ରେସ୍ ଦରକାର, ବୁଝିହେଲା? ଆଚ୍ଛା, ଏବେ ଜାଣିବା ତମର IPv4 ଆମେ ଜାଣିଲେ। IPv4ର ଆଡ୍ରେସ୍ ପଚାରେ, ହେଲା। କ'ଣ ପଚାରେ? ଆଡ୍ରେସ୍ ପଚାରେ। ମନେ ରଖିଥିବ, ଏଟା ହେଉଛି 32 ବିଟ୍ର। କେତେ? 32 ବିଟ୍, ଯୋଉଟାକି ସେପାରେଟେଡ୍ ହୁଏ ତମର ଡଟ୍ ଦ୍ୱାରା। ଏମିତି ଲେଖାଯାଏ 192 suppose .168.0.1, ଏମିତି ଲେଖାଯାଏ, ଯୋଉଟା IPv4। ଏଟା ଗୋଟେ ଜଷ୍ଟ ତମର ଓଲ୍ଡ ଭର୍ସନ। ତାର ଯଦି ନ୍ୟୁ ଭର୍ସନ କହିପାରିବା, IPv6 ହବ, ହେଲା। ୟାର ବି ପାଞ୍ଚଟା ପୁଣି ସବ୍ କ୍ଲାସ୍ ଅଛି। ୟାର ପାଞ୍ଚଟା ସବ୍ କ୍ଲାସ୍ ଅଛି, ଯୋଉଟା A, B, C, D, E, ଏମିତି ତାର ସବ୍ କ୍ଲାସ୍ ଅଛି। ଦେନ୍ ତମର IPv6 ଯଦି କହିବି, ଏଟା ତମର 128 ବିଟ୍, ହେଲା। ଏଗୁଡ଼ା ମନେ ରଖୁଥିବ, ପଚାରେ। 128 ବିଟ୍, ଏଟା ଗୋଟେ ଲଙ୍ଗର ଆଡ୍ରେସ୍, ହେଲା। ଏମିତି ଜାଣିପାରିବ, ଡିନୋଟ୍ ହେଇଥିବ ତମର DB8, ହେଲା। ଏମିତି ଡିନୋଟ୍ ହେଇଥିବ। ଆଉ ଏଟା ଓନ୍ଲି ସେପାରେଟେଡ୍ ବାଇ ଡଟ୍ ଦ୍ୱାରା ଏଟା ସେପାରେଟ୍ ହେଇଥିବ, ବୁଝିହେଲା? ମନେ ରଖୁଥିବ। ତାହେଲେ IPv4 ଗଲା ଆଉ IPv6 ଗଲା। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ, କ୍ୱେଶ୍ଚନ ଦେଖ, ପଚାରିଛି ଟପୋଲୋଜିରୁ, which of the following is network topology? ହେଲା, ନେଟୱାର୍କ ଟପୋଲୋଜି ଦେଇଛି bus, star, ring, peer to peer। ମୁଁ ଆଗେ ଆନ୍ସର କହିଦେଉଛି ତମମାନଙ୍କୁ। ହବ କ'ଣ? ପିୟର ଟୁ ପିୟର ହେଉଛି ଗୋଟେ ନେଟୱାର୍କ ଟପୋଲୋଜି ନୁହେଁ, ହେଲା। ନେଟୱାର୍କ ଟପୋଲୋଜି ଯଦି ଜାଣିଥିବ, ତା ମାନେ କ'ଣ? ମାନେ ଆମର ଡିଭାଇସଟା କେମିତି କନେକ୍ଟ ହେଇଛି, କେମିତି କନେକ୍ଟ ହେଇଛି ଆଉ ଡାଟାଟା କେମିତି ଟ୍ରାଭେଲ କରୁଛି, ନେଟୱାର୍କରେ ଡାଟା କେମିତି ଟ୍ରାଭେଲ କରୁଛି, ହେଲା। ତେଣୁ ନେଟୱାର୍କ ଟପୋଲୋଜି ମାନେ ହେଉଛି କ'ଣ? ତମର ଗୋଟେ ଫିଜିକାଲ ବା ଲଜିକାଲ କ'ଣ ଆରେଞ୍ଜମେଣ୍ଟ। ଆରେଞ୍ଜମେଣ୍ଟ କାହାର ଆରେଞ୍ଜମେଣ୍ଟ? ଅଫ୍ କମ୍ପ୍ୟୁଟରର ଆରେଞ୍ଜମେଣ୍ଟ ନୁହେଁ କି? ଏଣ୍ଡ ବା ଡିଭାଇସର ଆରେଞ୍ଜମେଣ୍ଟ କୋଉଠି? ଇନ୍ ଏ ନେଟୱାର୍କ, ବୁଝିଲା? ତେଣୁ ଏଟା ଗୋଟେ ଫିଜିକାଲ ଆରେଞ୍ଜମେଣ୍ଟ ବା ଲଜିକାଲ ଆରେଞ୍ଜମେଣ୍ଟ। କମ୍ପ୍ୟୁଟର ବା ଡିଭାଇସ୍ ଯେଉଁମାନେ ଅଛନ୍ତି, ତାକୁ ଆମେ ଯଦି ଫିଜିକାଲି ବା ଲଜିକାଲି ଗୋଟେ ଆରେଞ୍ଜମେଣ୍ଟ କରିବା ଓଭର ଏ ନେଟୱାର୍କ, ସେଇଟାକୁ କହିବା ଆମେ ନେଟୱାର୍କ ଟପୋଲୋଜି, ଯେଉଁଥିରେ ଡିଭାଇସ୍ କନେକ୍ଟ ହେଇପାରିବ ଆମେ ଜାଣିପାରିବା, ଡାଟା କେମିତି ଟ୍ରାଭେଲ ହେଉଛି ନେଟୱାର୍କରେ ଆମେ ଜାଣିପାରିବା, ବୁଝିଲା? ତେଣୁ ମାନେ ଚିନ୍ତା କର, ଯେମିତି ରୋଡ ମ୍ୟାପ୍, ଗୋଟେ ସିଟିର ଆମେ ରୋଡ ମ୍ୟାପ୍ କରନ୍ତି ବା ଆମେ ଗୋଟେ କ୍ଲାସରେ ଗୋଟେ ସିଟିଂ ଆରେଞ୍ଜମେଣ୍ଟ କେମିତି ଗୋଟେ କରନ୍ତି, ହେଲା, ସେଇଭଳିଆ ନେଟୱାର୍କ ଟପୋଲୋଜିରେ ଗୋଟେ ଡିଭାଇସ୍ କନେକ୍ଟ ହେବ କେମିତି, ଡାଟା ଟ୍ରାଭେଲ ହେବ କେମିତି, ସେଇ କଥା ହିଁ କୁହେ। ତାର ବିଭିନ୍ନ ପ୍ରକାର ଟପୋଲୋଜିର ଟାଇପ୍ ଅଛି। ଏଠି ତ ଦେଇଦେଇଛି ବସ୍, ଷ୍ଟାର ଆଉ ରିଙ୍ଗ। ଆଉ କ'ଣ ଅଛି ଜାଣିଥିବ? ମେସ୍ ଟପୋଲୋଜି ଅଛି, ଟ୍ରି ଟପୋଲୋଜି ଅଛି, ହାଇବ୍ରିଡ ଟପୋଲୋଜି ଅଛି, ନୁହେଁ କି? କେମିତି ଡିଭାଇସ୍ କନେକ୍ଟ ହେଉଛି ତମର, ମାନେ କଥା ହବା ଆମେ ବସ୍ ଟପୋଲୋଜି। ଖାଲି ଯେମିତି ସବୁ କମ୍ପ୍ୟୁଟର ଗୋଟେ ସିଙ୍ଗଲ ମେନ୍ କେବୁଲ ଥିବ ତାଙ୍କର, ହେଲା, ଦି ସାଇଡ୍ରେ ଟର୍ମିନେଟର ଥିବ, ମାନେ ଏମିତି ସେମାନେ ଜଏଣ୍ଟ ହେଇଥିବେ, ନୁହେଁ କି? ଏମିତି ଜଏଣ୍ଟ ହେଇଥିବେ, ଗୋଟେ ମେନ୍ କେବୁଲ, ଏଇଠି ଟର୍ମିନେଟର ଦିଟା ଥିବ, ସେମାନେ କନେକ୍ଟ ହେଇଥିବେ। ସେଇଭଳିଆ ଷ୍ଟାରରେ ତମମାନଙ୍କର ଗୋଟେ କ'ଣ ଥିବ? ସବୁ କନେକ୍ଟ ହେଇଥିବେ, ସବୁ ଡିଭାଇସେସ୍ କନେକ୍ଟ ହେଇଥିବେ। ତମର ଗୋଟେ ସେଣ୍ଟ୍ରାଲ ଡିଭାଇସ୍ ଥିବ। ଏଇଠି ଗୋଟେ ସେଣ୍ଟ୍ରାଲ ଡିଭାଇସ୍ ହେଲା, ତା ସାଙ୍ଗରେ ବା ଏଇଟାକୁ ସେଣ୍ଟ୍ରାଲ ହବ୍ ବୋଲି କହିପାରିବା, ତା ସହିତ ସବୁ ଡିଭାଇସ୍ ଗୁଡାକ କନେକ୍ଟ ହେବେ, ନୁହେଁ କି? ରିଙ୍ଗ ଯେମିତି, ରିଙ୍ଗରେ ତମର କ'ଣ ସାର୍କୁଲାର ଭଳିଆ ହେଇଥିବ, ଗୋଟେ ସାର୍କୁଲାର ଫର୍ମରେ ତମର ସବୁ କନେକ୍ସନ ହେଇଥିବ, ଏମିତି ସାର୍କୁଲାରରେ ସବୁ କନେକ୍ସନ ହେଇଥିବ, ହେଲା। ତେଣୁ ଏଇଟା ଗୋଟେ କ'ଣ ଦେଖିଲେ? ଏଇଟା ଗୋଟେ ଆମର ଲଜିକାଲ ଆରେଞ୍ଜମେଣ୍ଟ, କେମିତି କମ୍ପ୍ୟୁଟର ମାନେ କେମିତି କମ୍ପ୍ୟୁଟର ସବୁ ଜଏଣ୍ଟ ହଉଛି, ଆରେଞ୍ଜ ହେଇଛି, ସେଇ କଥା ହିଁ କହିଛି। ତେଣୁ ପିୟର ଟୁ ପିୟର ସେମିତି କିଛି ଟପୋଲୋଜି ନାହିଁ, ଏପର୍ଯ୍ୟନ୍ତ ତ ନାହିଁ, ହେଲା। ଆଗକୁ କ'ଣ ହବ ଆମେ ଜାଣିନାହାନ୍ତି, ଏପର୍ଯ୍ୟନ୍ତ ଆମର ନାହିଁ, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, କ୍ୱେଶ୍ଚନ ପଚାରିଛି, a dash is a system in which multiple computers are connected to each other to share information and resources. ସେ କହିଛି କୋଉଟା ଗୋଟେ କମ୍ପ୍ୟୁଟର ସିଷ୍ଟମ ଯୋଉଥିରେ କି ବହୁତ ସାରା କମ୍ପ୍ୟୁଟର କନେକ୍ଟ ହେଇଛନ୍ତି ତାଙ୍କର ସେୟାର ଇନଫର୍ମେସନ, ତାଙ୍କର ଇନଫର୍ମେସନ ସେୟାର କରିବେ, ତାଙ୍କର ରିସୋର୍ସେସ୍ ସେୟାର କରିବା ପାଇଁ। ମୁଁ ଯେମିତି କହିକି ଆଇଲି ଫାଷ୍ଟରୁ, ନେଟୱାର୍କିଂ ମାନେ ହେଉଛି ସେଇଆ, ଦିଟା କମ୍ପ୍ୟୁଟର ପରସ୍ପର, ମାନେ ଦିଟା ବା ଟୁ ଅଫ୍ କମ୍ପ୍ୟୁଟର ସେମାନେ ସେୟାର କରିବେ, କନେକ୍ଟ ହେଇଥିବେ, ତାଙ୍କ ଭିତରେ ସେୟାର କରିବେ, ଡାଟା ହଉ, ଇଣ୍ଟରନେଟ୍ ହଉ ବା ରିସୋର୍ସେସ୍ ହଉ, ସେୟାର କରିବେ। ତେଣୁ ସେଇଟା ହିଁ ଆମର ଆଜି କ'ଣ ଚାପ୍ଟରର ଡିସ୍କସନ୍, ଯୋଉଟାକି କମ୍ପ୍ୟୁଟର ନେଟୱାର୍କ, ନୁହେଁ କି? ସେଇ କମ୍ପ୍ୟୁଟର ନେଟୱାର୍କ କଥା ହିଁ ସେ କହିଛି। ତାହେଲେ ହବ କ'ଣ? କମ୍ପ୍ୟୁଟର ନେଟୱାର୍କ, ବୁଝିହେଲା? ଆଚ୍ଛା, ନିହାତି ଭାବରେ ଏଇଟା ତମମାନଙ୍କୁ ଟିକେ ଜଣେଇବି, ଯାହା ବି ସବୁ କ୍ଲାସ୍ ହେଇଯାଉଛି ସେଗୁଡ଼ାକ ସବୁ ଟିକେ ଭିଭିଡଲି ଦେଖୁଥିବ, ହେଲା। ଏକ୍ଜାମ ଏସ୍ପେକ୍ଟରୁ ବା ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ ସବୁ କ୍ୱେଶ୍ଚନ୍ ଗୁଡ଼ାକ। ସବୁ କ୍ୱେଶ୍ଚନ୍ କୋଉଠି ନା କୋଉଠି କୋଉ ମାନେ ପ୍ରିଭିୟସ୍ ଇୟରରେ ତମର ପଡ଼ିଛି, ଆଉ ତା ସହିତ ଏକ୍ସପ୍ଲାନେସନ୍ ମୁଁ ଦେଇଛି। ତେଣୁ ତମର ପରଫର୍ମାନ୍ସକୁ ନିହାତି ଭାବରେ ଭଲ କରିବ ଆଗାମୀ ସବୁ ଏକ୍ଜାମ ପାଇଁ। ମୋ ତରଫରୁ ଏଇଟା ତୁମକୁ ଗୁଡ୍ ୱିସେସ୍। ବାକି ସବୁ କିଛି ପ୍ରାକ୍ଟିସ୍ କରିକି ଯିବ, ହେଲା। ପ୍ରାକ୍ଟିସ୍ ନ କଲେ ତ କିଛି ହବନି। ତେଣୁ ସବୁ ପରୀକ୍ଷା ଅଛି, ଷ୍ଟ୍ରଗଲ୍ ତ ନିହାତି ଲାଇଫରେ ରହିବ। ତେଣୁ ସବୁ ଷ୍ଟ୍ରଗଲକୁ ଆଗେଇକି ଆମକୁ ଯିବାକୁ ପଡ଼ିବ ଆଉ ସବୁ କିଛି ଜାଣିବାକୁ ପଡ଼ିବ, ହେଲା। ନ ଜାଣିଲେ ସେମିତି କିଛି ହୁଏନି, ମାନେ ଗୋଟେ ରାତିରେ ଏସବୁ ଜିନିଷ ନୁହେଁ। ଏକୁ ତମର କନସିଷ୍ଟେନ୍ସି ଦରକାର। ଗୋଟେ କନସିଷ୍ଟେନ୍ସି ନହେଲେ ମାନେ କିଛି ବି ହବନି। ତେଣୁ ସବୁଥିରେ କନସିଷ୍ଟେନ୍ସ ରୁହ, ନିହାତି ଭାବରେ ସଫଳତା ଦିନେ ନା ଦିନେ ତମକୁ ଛୁଇଁଯିବ, ହେଲା। ଆଉ ସେ ସ୍ୱାଦ ବି ତମେ ଚାଖିବ। ଆଉ ସଫଳତାର ସ୍ୱାଦ ଥରେ ପାଇଗଲେ ନା, ତମକୁ ବହୁତ ଖୁସି, ଲାଇଫ ପୁରା ସେଟ୍। ତେଣୁ ନିହାତି ଭାବରେ ଗୋଟେ ଛୋଟ ଆଡ଼ଭାଇସ୍ ରହିବ ତମମାନଙ୍କୁ କି ମୋ ଜର୍ଣ୍ଣିରୁ ମୁଁ କହୁଛି କି ସବୁବେଳେ କନସିଷ୍ଟେଣ୍ଟ ରୁହ। ଆଜି ମୁଁ 2 ଘଣ୍ଟା ପଢ଼ି ପାରୁଛି, 2 ଘଣ୍ଟା ପଢ଼ିବି, କାଲିକି ବି ସେ 2 ଘଣ୍ଟା ପଢ଼ିବି, ହେଲା। ଯଦି ମୁଁ ବଢ଼େଇ ପାରୁଛି ଭଲ କଥା, କିନ୍ତୁ ସେ 2 ଘଣ୍ଟା ମିନିମମ୍ଟା ରହିବା ଲାଇଫରେ ନିହାତି ଦରକାର, ହେଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ଯାହାକୁ ମୋର ଏଇ ଆଡ଼ଭାଇସ୍ ଦରକାର ନାହିଁ, ସେ ସ୍କିପ୍ କରିକି ପଳେଇବ। ଆଚ୍ଛା ଦେଖ, କ୍ୱେଶ୍ଚନ ପଚାରିଛି mechanism to protect network from outside attack, ହେଲା। ଆଉଟସାଇଡ୍ ଆଟାକ୍ରୁ ଆମେ ଯେତେବେଳେ ପ୍ରୋଟେକ୍ଟ କରିବା ଆମ ନେଟୱାର୍କକୁ, ସେତେବେଳେ ସେଟାକୁ କ'ଣ କୁହନ୍ତି? ଆଣ୍ଟିଭାଇରସ୍ ବୋଲି କୁହନ୍ତି, ଫର୍ମାଟିଂ ପଏଣ୍ଟସ୍ ଏଜୁକେସନ୍ ବୋଲି କୁହନ୍ତି, ନା ଡିଜିଟାଲ ସିଗ୍ନେଚର ବୋଲି କୁହନ୍ତି, ନା ଫାୟାରୱେଲ୍ ବୋଲି କୁହନ୍ତି? ବୁଝିହେଲା? ମନେ ରଖିଥାଅ, ତମମାନଙ୍କର ପ୍ରୋଟେକ୍ଟ କରିବା ନେଟୱାର୍କ ଆଉଟସାଇଡ୍ ଆଟାକ୍ କିଛି ଗୋଟେ ହେଲା ବା ତମମାନଙ୍କର କିଛି ଗୋଟେ ସିକ୍ୟୁରିଟି ସିଷ୍ଟମ ଯୋଉଟା, ସେଇ କଥା ସେ କହିଛି। ଆମର ଗୋଟେ କିଛି ଅନଅଥରାଇଜଡ ଆକ୍ସେସ୍ କିଛି ଗୋଟେ ଅଛି ବା କିଛି ଗୋଟେ ହାର୍ମଫୁଲ ଡାଟା ଅଛି, ହାର୍ମଫୁଲ ଡାଟା, ତେଣୁ ତାକୁ ସବୁ ସେଭ୍ କରିବା ପାଇଁ ଦରକାର ଆମର କ'ଣ? ଫାୟାରୱେଲ୍ ଦରକାର, ହେଲା। ଫାୟାରୱେଲ୍ଟା ଦରକାର, ଯୋଉଟାକି ତମର ଅନଅଥରାଇଜଡ ଆକ୍ସେସ୍ ବା ହାର୍ମଫୁଲ ଡାଟାକୁ ଏଟା ସିକ୍ୟୋର କରିବ। ଏଟା ଗୋଟେ ସିକ୍ୟୁରିଟି ଗାର୍ଡ ଭଳିଆ କାମ କରେ। ଆଉ କମ୍ପ୍ୟୁଟର ଆଉ ତମର, ଏଠି ଲେଖୁଛି ଟିକେ, କମ୍ପ୍ୟୁଟର ଆଉ ଇଣ୍ଟରନେଟ ମଧ୍ୟରେ କିଏ ଗୋଟେ କାମ କରେ? ଫାୟାରୱେଲ୍ ଗୋଟେ ସିକ୍ୟୁରିଟି ଗାର୍ଡ ଭଳିଆ କାମ କରେ, ହେଲା। ଆଲାଉ କରିବ କେବଳ ସେଫ୍ ଡାଟା ଆଉ ବ୍ଲକ୍ କରିଦେବ, ସବୁ ଡେଞ୍ଜରିୟସ୍ ଡାଟାକୁ ବ୍ଲକ୍ କରିଦେବ। ଜାଣିଥିବ ଯେମିତି ଗୋଟେ ସିକ୍ୟୁରିଟି ଗାର୍ଡର କାମ କ'ଣ? ଗୋଟେ ସିକ୍ୟୁରିଟି ଗାର୍ଡ ଏଇଠି ଅଛି, ହେଲା। ଗୋଟେ ସିକ୍ୟୁରିଟି ଗାର୍ଡ ଏଇଠି ଅଛି, ଏଇଠି ଗୋଟେ ବିଲ୍ଡିଂ ଅଛି। ଏଇ ବିଲ୍ଡିଂରେ କ'ଣ ଗୋଟେ ମାନେ ଭିଆଇପି ମାନଙ୍କର କ'ଣ ଗୋଟେ ମିଟିଂ ହଉଛି, ପୁରା ଭଲ ମିଟିଂଟେ ହଉଛି, ପର୍ସନାଲ ମିଟିଂଟେ। ତାହେଲେ ସିକ୍ୟୁରିଟି ଗାର୍ଡକୁ ଇନଷ୍ଟ୍ରକ୍ସନ ଅଛି, ତେଣୁ କିଏ ଯିବ ବିଲ୍ଡିଂକୁ ସେ ଡିସାଇଡ୍ କରିବ, ହେଲା। ସେ ଚେକ୍ କରିବ, ବିଲ୍ଡିଂକୁ ଛାଡ଼ିବ। ସେଇଭଳିଆ ଫାୟାରୱେଲ୍ କାମ ହେଉଛି ଗୋଟେ ସିକ୍ୟୁରିଟି ଗାର୍ଡ ଭଳିଆ। କିଏ କମ୍ପ୍ୟୁଟର ନେଟୱାର୍କକୁ ଯିବ, ସେଟା ସିଏ ଡିସାଇଡ୍ କରିବ। କାହାକୁ ବ୍ଲକ୍ କରିବ, କାହାକୁ ପଠେଇବ, ଏଟା ତାର କାମ, ହେଲା। ତେଣୁ ଆଉଟସାଇଡ୍ ଆଟାକରୁ ରକ୍ଷା କରେ କିଏ ଆମର, ପ୍ରୋଟେକ୍ଟ କରେ ନେଟୱାର୍କକୁ କିଏ? ମନେ ରଖିଥାଅ, ଆମର ଫାୟାରୱେଲ୍ ହେଉଛି ତାର କାମ କରେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଚାଲ, କହିଛି full form of ISDN। ISDN ର ତମମାନଙ୍କର ଫୁଲ୍ ଫର୍ମ କ'ଣ ବୋଲି କହିଛି। ମନେ ରଖିଥାଅ, ଆବ୍ରିଭିଏସନ୍ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆବ୍ରିଭିଏସନ୍ ମୁଁ ଅଲରେଡ଼ି ତମକୁ ବୁଝେଇକି ଆସି ସାରିଲିଣି। ତେଣୁ ତାକୁ ନିହାତି ଭାବରେ ମାନେ ପ୍ରାକ୍ଟିସ୍ କର ସବୁ ଆବ୍ରିଭିଏସନ୍। ଆବ୍ରିଭିଏସନ୍ ବି ପଡୁଛି, ନିହାତି ତମେ ଦେଖିବାକୁ ପାଇବ ଦୁଇ ତିନିଟା ଆବ୍ରିଭିଏସନ୍। ଆବ୍ରିଭିଏସନ୍ ମନେ ରଖ। ISDN ର ଫୁଲ୍ ଫର୍ମ ତମର ଇଣ୍ଟିଗ୍ରେଟେଡ୍ ସର୍ଭିସେସ୍ ଡିଜିଟାଲ ନେଟୱାର୍କ। ବୁଝିହେଲା? ଏଥର ଆଉ କିଛି କହିବାର ନାହିଁ। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ପଚାରିଛି ଦେଖ, what does Telnet for? ଟେଲନେଟଟା କ'ଣ ଷ୍ଟାଣ୍ଡ କରେ, କ'ଣ ତାର ଫୁଲ୍ ଫର୍ମ କ'ଣ ପଚାରିଛି। ମନେ ରଖିଥାଅ, ଟେଲନେଟ୍ ହେଉଛି ଟେଲିକମ୍ୟୁନିକେସନ ନେଟୱାର୍କ। ଗୋଟେ ଟେଲିକମ୍ୟୁନିକେସନ ନେଟୱାର୍କ ବୋଲି କୁହନ୍ତି କ'ଣ ଟେଲନେଟକୁ, ହେଲା। ଏଟା ଯଦି କହିବି ଟେଲନେଟ୍ ମାନେ ଏଟା ଗୋଟେ ତମର ଆମର ଏବେ ଆଉ ଟେଲନେଟ୍ ନାହିଁ, ହେଲା। ଟେଲନେଟ୍ ଇଏର ଆମେ ଏବେ ୟୁଜ୍ କଲେଣି କ'ଣ? SSH use କଲେଣି। ଟେଲନେଟ୍ଟା ଆଉ ନାହିଁ। ଟେଲନେଟ୍ଟା ଗୋଟେ ସିକ୍ୟୋର ନୁହେଁ, ସେଟା ଗୋଟେ ରିମୋଟ ଲଗ୍ଇନ୍ ପାଇଁ ଆମେ ୟୁଜ୍ କରନ୍ତି। କିନ୍ତୁ ଇନଷ୍ଟେଡ୍ ଅଫ୍ ଟେଲନେଟ୍ ଆମକୁ ଏବେ SSH, ଯୋଉଟା ସିକ୍ୟୋର ସେଲ୍ ପ୍ରୋଟୋକଲ୍ ଆମେ ୟୁଜ୍ କରନ୍ତି, ଯୋଉଟାକି ନିହାତି ଭାବରେ ସିକ୍ୟୋର ଆଉ ଏନକ୍ରିପ୍ଟେଡ୍, ହେଲା। ନିହାତି ଭାବେ ସିକ୍ୟୋର ଆଉ ଏନକ୍ରିପ୍ଟେଡ୍, କିନ୍ତୁ ଟେଲନେଟ୍ଟା ନୁହେଁ। ତେଣୁ ଟେଲନେଟ୍ ମନେ ରଖ, ଟେଲନେଟ୍ର ଫୁଲ୍ ଫର୍ମ କ'ଣ? ଟେଲି କମ୍ୟୁନିକେସନ ନେଟୱାର୍କ। ଏଇଟା ଗୋଟେ ଟେଲନେଟ୍ ବି ଗୋଟେ ପ୍ରୋଟୋକଲ, ହେଲା, ସେଟ୍ ଅଫ୍ ରୁଲ୍ସ ଯୋଉଟା କୁହନ୍ତି ଆମର କମ୍ପ୍ୟୁଟରରେ। ଏଇଟା ରିମୋଟଲି ଆକ୍ସେସ୍ ପାଇଁ। ଟେଲନେଟ୍ଟା କ'ଣ ପାଇଁ? ରିମୋଟଲି ଆକ୍ସେସ୍ ପାଇଁ, ବୁଝିହେଲା? ଆଉ କଣ୍ଟ୍ରୋଲ କରିବ ଏନାଦର କମ୍ପ୍ୟୁଟରକୁ, ଏ କଣ୍ଟ୍ରୋଲ କରେ over a network. Over a network ଅଲଗା କମ୍ପ୍ୟୁଟରକୁ ସବୁ କଣ୍ଟ୍ରୋଲ କରେ, ହେଲା।
ତେଣୁ ଏଟା ଆଲାଉ କରିବ ତମମାନଙ୍କୁ ଲଗ୍ଇନ୍ କରିବା ପାଇଁ, ଏନାଦାର ସିଷ୍ଟମରୁ, ଡିଷ୍ଟାନ୍ସରୁ ଲଗ୍ଇନ୍ କରିବା ପାଇଁ ତମକୁ ସାହାଯ୍ୟ କରେ। କୋଉଟା? ଟେଲନେଟଟା। ତେଣୁ ଟେଲି କମ୍ୟୁନିକେସନ ନେଟୱାର୍କ ହେଉଛି ୟାର ଫୁଲ୍ ଫର୍ମ। ଆଚ୍ଛା, ଏଠି ଟିକେ ମନେ ରଖ, ଯେତେବେଳେ ପୋର୍ଟ ନମ୍ବର ଗୋଟେ ପଚାରେ, ନୁହେଁ କି? ଟେଲନେଟ୍ର ଯଦି ପୋର୍ଟ ନମ୍ବରଟା ପଚାରିଛି, ତାହେଲେ ତମେ କହିବ କେତେ? ଟେଲନେଟ୍ର ପୋର୍ଟ ନମ୍ବର ବି ପଚାରେ, ମନେ ରଖିଥାଅ, 23 ହେଉଛି ଟେଲନେଟ୍ର ପୋର୍ଟ ନମ୍ବର। ବୁଝିହେଲା? ନିହାତି ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଚାଲ, କ୍ୱେଶ୍ଚନ ପଚାରିଛି, "What is the full form SSH?" ମୁଁ ଯେମିତି କହିକି ଆଇଲି, ଆମର ମଡର୍ନ ଅଲ୍ଟରନେଟିଭ ଟେଲନେଟ୍ର କୋଉଟା? SSH, ଯୋଉଟା କ'ଣ? ସିକ୍ୟୋର ସେଲ୍ ହେଲା, ସିକ୍ୟୋର ସେଲ୍। ଏଇଟା ସେଫର, ବହୁତ ସେଫର, ମାନେ ରିମୋଟ ଲଗ୍ଇନ୍ ପାଇଁ ଏଟା ପୁରା ସିକ୍ୟୋର, ଏନକ୍ରିପ୍ଟେଡ୍। କାହିଁକି? ଏଟା ଏନକ୍ରିପସନକୁ ୟୁଜ୍ କରେ, ହେଲା। ଏଟା ସିକ୍ୟୋର ଏନକ୍ରିପସନକୁ ୟୁଜ୍ କରେ, ସେଥିପାଇଁ ଏଟା ବହୁତ ସିକ୍ୟୋର। ୟାର ଯଦି ମୁଁ ପୋର୍ଟ ନମ୍ବର କହିବି, ଟେଲନେଟ୍ ଜାଣିଲ 23, ୟାର ପୋର୍ଟ ନମ୍ବର ଯଦି କହିବି, ୟାର ପୋର୍ଟ ନମ୍ବର ତମର 22। ତାହେଲେ ମନେ ରଖିବାକୁ ଇଜି ହବ। ଆଗେ SSH ମନେ ରଖ, ପୋର୍ଟ ନମ୍ବର 22, ଟେଲନେଟ୍ର ତମର 23। ବୁଝିହେଲା? ଯଦି ଏଇଠି ଟିକେ ତମକୁ ଡିଫରେନ୍ସ କହିବି, ଜାଣିଥାଅ, ଟେଲନେଟ୍ ଆଉ SSH ଭିତରେ ଡିଫରେନ୍ସ ହେଉଛି ଏଟା not secure, ଏଟା not secure, କିନ୍ତୁ ଏଟା ସିକ୍ୟୋର। ଏଥିର ଏନକ୍ରିପସନ୍ ତମର ଦେଖିବାକୁ ତମେ ପାଇବନି ଏନକ୍ରିପସନ୍, କିନ୍ତୁ ଏଠି ୟୁଜ୍ କରେ ଇଏ ଏନକ୍ରିପସନ୍। ଏନକ୍ରିପସନ୍ କ'ଣ, ଡିକ୍ରିପସନ୍ କ'ଣ, ମୁଁ ସବୁ ତମମାନଙ୍କୁ ଜଣେଇବି ଆଗକୁ। ୟାର ଯଦି କହିବି ପୋର୍ଟ ନମ୍ବର ମନେ ରଖ 23, ୟାର ପୋର୍ଟ ନମ୍ବର ମନେ ରଖ 22। ଏଟା ଗୋଟେ ଓଲ୍ଡ ଟେକ୍ନୋଲୋଜି ହେଲା, ଓଲ୍ଡ ଟେକ୍ନୋଲୋଜି। ଏଟା ଗୋଟେ ମଡର୍ନ ଟେକ୍ନୋଲୋଜି। କ'ଣଟା? ମଡର୍ନ ଟେକ୍ନୋଲୋଜି। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ରହିବ। ଟେଲନେଟ୍ ଆଉ SSH ଭିତରୁ କ୍ୱେଶ୍ଚେନ୍ ଆସେ, ହେଲା। ତେଣୁ ମନେ ରଖିଥିବ। ଯିବା ନେକ୍ସଟ କ୍ୱେଶ୍ଚେନ୍କୁ। ଦେଖ, କ୍ୱେଶ୍ଚେନ୍ ପଚାରିଛି, "Which port number is used by HTTP?" ହେଲା, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ସେ ପୋର୍ଟ ନମ୍ବର ପଚାରିଛି, 20 21 80 443। କେତେ ହବ? ମନେ ରଖିଥାଅ, ଆମର 80 ହେଉଛି HTTP ର ପୋର୍ଟ ନମ୍ବର। ବୁଝିହେଲା? ଆଚ୍ଛା, ତମେ ଜାଣିଲ IP address ଗୋଟେ ଜାଣିଲ, ହେଲା। ଯେମିତିକି ସବୁ ହାଉସର ନମ୍ବର ଅଛି, ସେଇଭଳିଆ IP address ଗୋଟେ ଥାଏ। ସବୁ କମ୍ପ୍ୟୁଟର ଓଭର ନେଟୱାର୍କରେ ଆମର ଗୋଟେ IP address ଥାଏ। ସେଇଭଳିଆ ପୋର୍ଟ ନମ୍ବର କ'ଣ? ଜଷ୍ଟ ମୁଁ ଗୋଟେ ଉଦାହରଣ ଦଉଛି। IP address ଆଉ ପୋର୍ଟ ନମ୍ବର ଯଦି କହିଥିବ, IP address ମାନେ ମନକୁ ଆଣ କି ଗୋଟେ ଆମର ଗୋଟେ ବିଲ୍ଡିଂ ଅଛି, ହେଲା। ଏଠି ଗୋଟେ ବିଲ୍ଡିଂ ଅଛି, ଏଇ ବିଲ୍ଡିଂର ଗୋଟେ ଆପାର୍ଟମେଣ୍ଟ ଅଛି, ହେଲା। ଗୋଟେ ବିଲ୍ଡିଂର ବହୁତ ସାରା ଆପାର୍ଟମେଣ୍ଟ ଅଛି। ତେଣୁ IP address ହେଉଛି ସେଇଟା ଗୋଟେ ଆପାର୍ଟମେଣ୍ଟର ଗୋଟେ ବିଲ୍ଡିଂ ଆଡ୍ରେସଟା ହେଉଛି IP address. କିନ୍ତୁ ପୋର୍ଟ ନମ୍ବର ହେଉଛି ତମର ଗୋଟେ ଫ୍ଲାଟର ଗୋଟେ ନମ୍ବର ଥିବ, ସେଇଟା ହେଉଛି ତମର ପୋର୍ଟ ନମ୍ବର। ବୁଝିହେଲା? ମାନେ ପୋର୍ଟ ନମ୍ବରଟା ଜାଣିଲେ ହିଁ ତମର ଡାଟା କ'ଣ କରିପାରିବ? ରିଚ୍ କରିପାରିବ, ମାନେ କରେକ୍ଟ ରୁମକୁ ଡାଟା ଯାଇପାରିବ, ହେଲା। ତେଣୁ IP address ଯଦି ତମର ଆଇଡେଣ୍ଟିଫାଏ କରେ ଡିଭାଇସ୍ କି କ'ଣ କରେ? ଆଇଡେଣ୍ଟିଫାଏ ଡିଭାଇସ୍, ତାହେଲେ ପୋର୍ଟ ନମ୍ବର କ'ଣ କରିବ? ଆଇଡେଣ୍ଟିଫାଏ କରିବ, ଆଇଡେଣ୍ଟିଫାଏ ଦ ସର୍ଭିସ, ସର୍ଭିସକୁ ଆଇଡେଣ୍ଟିଫାଏ କରିବ inside the device, inside the device ବା ଆପ୍ଲିକେସନ ବି ହେଇପାରିବ। ସର୍ଭିସ ବା ଆପ୍ଲିକେସନକୁ ଇଏ ଆଇଡେଣ୍ଟିଫାଏ କରିବ। କିଏ? ପୋର୍ଟ ନମ୍ବର। ମନେ ରହିଲା? ତେଣୁ ପୋର୍ଟ ନମ୍ବରରେ ବହୁତ ସାରା ପୋର୍ଟ ନମ୍ବର ପଚାରେ। HTTP ର ଏଠି ପଚାରିଛି, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ଯଦି ସିକ୍ୟୁର ସେନ୍ସରେ ଆସିବ, HTTPS ଯଦି ଆସିଲା, ତାର ପୋର୍ଟ ନମ୍ବର ମନେ ରଖିଥାଅ 443, ହେଲା। ତମର SSH କହିଲି କେତେ? 22। ଟେଲନେଟ୍ କେତେ କହିଲି? 23, ନୁହେଁ କି? ତମର FTP ପଚାରେ, FTP 20 ବା 21, ହେଲା। ତାପରେ ଏଟା ତମର ଫାଇଲ ଟ୍ରାନ୍ସଫର ପାଇଁ ୟୁଜ୍ ହୁଏ, ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ। ଟେଲନେଟଟା ତମର କ'ଣ କହିଲି? ରିମୋଟ ଆକ୍ସେସ୍ ପାଇଁ ୟୁଜ୍ ହୁଏ, ରିମୋଟ ଲଗଇନ୍ ପାଇଁ। ଏଟା ତମର ରିମୋଟ ଲଗଇନ୍, ରିମୋଟ ଲଗଇନ୍। ଏଟା ତମର କ'ଣ କହିଲି? ଫାଇଲ ଟ୍ରାନ୍ସଫର ପାଇଁ ୟୁଜ୍ ହୁଏ। SSH ଟା ତମର ସିକ୍ୟୁର ରିମୋଟ ଲଗଇନ୍ ପାଇଁ ୟୁଜ୍ ହୁଏ। ତାପରେ HTTPS ଟା ଜାଣିଛ, ସିକ୍ୟୁର ୱେବସାଇଟ୍। ଯୋଉଠି ଏସ୍ ଅଛି, ଆମେ ଜାଣିଛନ୍ତି ସେଟା ସିକ୍ୟୁର ୱେବସାଇଟ୍, ନୁହେଁ କି? ଆହୁରି ଅଛି, ଆହୁରି ଯଦି କହିବି, ଆଉ କ'ଣ ରହିଲା ତମର? SMTP ରହିଲା। SMTP କ'ଣ, ପପ୍ କ'ଣ, IMAP କ'ଣ, ସବୁ କିଛି ଆମେ ଇମେଲରେ ଅଲରେଡି ଡିସ୍କସନ୍ କରିକି ଆସି ସାରିଛନ୍ତି, ହେଲା।
ପ୍ରାକ୍ଟିସ୍ କରୁଥାଅ ସବୁ କିଛି। ତେଣୁ SMTP ମାନେ କ'ଣ? ତମର ସେଣ୍ଡ ଇମେଲ କରିବା ପାଇଁ ଆମେ ୟୁଜ୍ କରନ୍ତି, ସେଣ୍ଡିଂ ଇମେଲ ପାଇଁ, ହେଲା। ତାର ଯଦି ପୋର୍ଟ ନମ୍ବର ପଚାରିଛି, କହିବା ଆମେ କେତେ? 25। ଯଦି ପପ୍ 3ର ପଚାରିଛି, ପୋଷ୍ଟ ଅଫିସ ପ୍ରୋଟୋକଲ ଭର୍ସନ 3, ଏଟା ତମର ରିସିଭିଂ କରିବା ପାଇଁ ମେଲଟା, ୟାର ଯଦି କହିବା କେତେ? 110। ତାପରେ ଆସେ ତମର IMAP, ଏଟା ବି ତମର ସେଇ ରିସିଭ କରିବା ପାଇଁ, ହେଲା, ରିସିଭ କରିବା ପାଇଁ ଇମେଲ। ଏଟାରେ ତମର ବଢିଆ ଡିଜିଟ୍ 143, ମନେ ରହିବ IMAP। ଆଚ୍ଛା, IMAP ର ଫୁଲ ଫର୍ମ ମତେ ଟିକେ ତମେ ମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ, ହେଲା। କୋଉଟା ତ ମୁଁ ଅଲରେଡି କହିକି ଆସିଛି, କୋଉଟା ପୁସ୍ ପ୍ରୋଟୋକଲ, କୋଉଟା ପୁଲ୍ ପ୍ରୋଟୋକଲ, ସବୁ କିଛି ଆମେ ଡିସ୍କସନ କରିଛନ୍ତି। ଆଉ ଗୋଟେ ତମର ରହିଲା DNS। କଣଟା? DNS। DNS ଯୋଉଟା କି ତମର ଡୋମେନ୍ ନେମ୍ ସର୍ଭର ବୋଲି କୁହାଯାଏ। ଡୋମେନ୍ ନେମ୍ ସର୍ଭର ବି ପଡ଼େ ପରୀକ୍ଷାରେ। ୟାର କ'ଣ? Domain name service, domain name service। ୟାର ପୋର୍ଟ ନମ୍ବର ଯଦି ପଚାରିଛି, ମନେ ରଖିଥାଅ 53, ହେଲା। ବହୁତ ଇମ୍ପୋର୍ଟାଣ୍ଟ ରହିବ, ସବୁଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହିବ। DHCP ବି ପଡ଼େ। DHCP, DHCP ର ତମର 67 ଆଉ 68 ଏଭଳିଆ ସବୁ ହୁଏ। ତେଣୁ ଏଗୁଡ଼ାକ ନିହାତି ଭାବରେ ମନେ ରଖ, ହେଲା। ସବୁ ପୋର୍ଟ ନମ୍ବର ଗୁଡ଼ାକ ମନେ ରଖିଥାଅ, କାହାର କୋଉଟା ପୋର୍ଟ ନମ୍ବର, ନିହାତି ଭାବରେ ଏଟା କ୍ୱେଶ୍ଚେନ୍ ତମେ ଦେଖିବାକୁ ପାଇବ, ହେଲା। ତେଣୁ ପୋର୍ଟ ନମ୍ବର ଯେମିତି କହିଲି, ଆଇଡେଣ୍ଟିଫାଏ କରିବ ଗୋଟେ ସ୍ପେସିଫିକ ନେଟୱାର୍କ ସର୍ଭିସ କି ସେ ଆଇଡେଣ୍ଟିଫାଏ କରିବ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ଦେଖ, ପଚାରିଛି, Bluetooth is an example of। ବ୍ଲୁଟୁଥଟା ଗୋଟେ କାହାର ଏକ୍ଜାମ୍ପଲ? ଲାନ୍, ପାନ୍, ମେନ୍, ୱାନ୍। ମୁଁ ଯେମିତି କହିକି ଆଇଲି, ଲାନ୍ ହେଉଛି ତମର ଲୋକାଲ ଏରିଆ ନେଟୱାର୍କ, ନୁହେଁ କି? ପାନ୍ ହେଉଛି personal area network, personal area network। MAN ହେଉଛି ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ୱାନ୍ ହେଉଛି ୱାଇଡ୍ ଏରିଆ ନେଟୱାର୍କ, ହେଲା, ୱାଇଡ୍ ଏରିଆ ନେଟୱାର୍କ। ତାହେଲେ ବ୍ଲୁଟୁଥଟା ଆମେ ୟୁଜ୍ କରନ୍ତି, ଆମେ ଜାଣିଛନ୍ତି ଏଟା ଆମର ପର୍ସନାଲ, ହେଲା। ତେଣୁ ପର୍ସନାଲ ଏରିଆ ନେଟୱାର୍କ ବୋଲି କାହାକୁ କୁହାଯାଏ? ବ୍ଲୁଟୁଥକୁ କୁହାଯାଏ, ହେଲା। ଯୋଉଟା କି ଆମର ବିଭିନ୍ନ ପ୍ରକାର ଅଛି। କ୍ୟାନ୍ ଯୋଉଟା, କ୍ୟାନ୍ କ'ଣ? Campus area network, campus area network। ଏଟା ତମର କ'ଣ ପାଇଁ ୟୁଜ୍ ହୁଏ? କଲେଜ ବା ତମର ୟୁନିଭର୍ସିଟି, ଏଗୁଡ଼ା ସବୁ କ୍ୟାମ୍ପସରେ ୟୁଜ୍ ହୁଏ, ନୁହେଁ କି? ସାନ୍ ଗୋଟେ ଅଛି, storage area network, storage area network, ଯୋଉଟାକି ତମର ୟୁଜ୍ ହୁଏ ସବୁ ଷ୍ଟୋରେଜ କରିବା ପାଇଁ ଡିଭାଇସ୍, ନୁହେଁ କି? ଆଚ୍ଛା, ସେଇଭଳିଆ ତମର ଲାନ୍ ଅଛି। ଏଇଠି ଯେମିତି ଲାନ୍ ଅଛି, ସ୍ମଲ୍ ଏରିଆ ହେଲା, କିଛି ଗୋଟେ ହୋମ୍, ଅଫିସ, ଏଗୁଡ଼ାକରେ ତମର କ'ଣ ୟୁଜ୍ ହୁଏ? ଲାନ୍ ୟୁଜ୍ ହୁଏ। ମାନ ତମର ଯଦି କହିବା, ସିଟିରେ ସେଟା ୟୁଜ୍ ହୁଏ, ସିଟିରେ। ତେଣୁ ଏଇଭଳିଆ ପଚାରିଦବ ସବୁ। ଆଉ ଗୋଟେ ତମକୁ କହିଥିଲି EPN। EPN ଟା କ'ଣ? Enterprise private network. ଆଉ ଗୋଟେ କଥା ହେଇଥିଲେ WLAN। ୟାର ସବୁ ଫୁଲ ଫର୍ମ ପଚାରିବ, ତେଣୁ ନିହାତି ଭାବରେ ମାର୍କ କରୁଥିବ, ୱାୟାରଲେସ୍ ଲୋକାଲ ଏରିଆ ନେଟୱାର୍କ। ବୁଝିହେଲା? ତେଣୁ ଏଗୁଡ଼ା ସବୁ ଟାଇପ୍ସ ଅଫ ନେଟୱାର୍କିଂ, କ'ଣ କ'ଣ ଆମର ସବୁ ନେଟୱାର୍କିଂ ଅଛି। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ, କହିଛି ଟପୋଲୋଜି ମାନେ କ'ଣ? ହେଲା, ଟପୋଲୋଜି ମାନେ ଆମେ ଅଲରେଡି କଥା ହେଇକି ଆସିଲେ। ଟପୋଲୋଜି ମାନେ arrangement of network devices। Network devices ଯୋଉଗୁଡ଼ାକ, ତାକୁ ଆମେ କେମିତି ଆରେଞ୍ଜ କରିବା, ତାକୁ ହିଁ କୁହନ୍ତି କ'ଣ? ଟପୋଲୋଜି, ହେଲା। ନେଟୱାର୍କ ଡିଭାଇସ୍ ବହୁତ ସାରା ଅଛି। ତମର ହବ୍ ଅଛି, ସୁଇଚ୍ ଅଛି, ବା ତମର modem, router, repeater, bridge, gateway, NIC, access point, ବହୁତ ସାରା ତମର ନେଟୱାର୍କ ଡିଭାଇସ୍ ଅଛି। ତାକୁ ଆମେ କେମିତି ଆରେଞ୍ଜ କରିବା ବା ଗୋଟେ ଫିଜିକାଲ ଆରେଞ୍ଜମେଣ୍ଟଟାକୁ ଆମେ କ'ଣ କୁହନ୍ତି? ଟପୋଲୋଜି ବୋଲି କୁହନ୍ତି, ହେଲା। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, କହିଛି, which topology uses a single main cable? ହେଲା, ଗୋଟେ ସିଙ୍ଗଲ ମେନ୍ କେବୁଲ ତମର କିଏ, ମାନେ କୋଉ ଟପୋଲୋଜି ୟୁଜ୍ କରେ ସିଙ୍ଗଲ ମେନ୍ କେବୁଲ? ବସ୍ ନା ମେସ୍ ନା ଷ୍ଟାର ନା ରିଙ୍ଗ? ବୁଝିହେଲା? ମନେ ରଖିଥାଅ, ଯଦି କହିଥିବ ଗୋଟେ ସିଙ୍ଗଲ ମେନ୍ କେବୁଲଟା କିଏ ୟୁଜ୍ କରେ, ତାହେଲେ ସିଏ ହବ ତମର ବସ୍ ଟପୋଲୋଜି। କିଏ ବସ୍ ଟପୋଲୋଜି ୟୁଜ୍ କରେ ତମର କ'ଣ ଗୋଟେ ସିଙ୍ଗଲ, ମାନେ ଆମେ ଜାଣିଥିବା ସବୁ କମ୍ପ୍ୟୁଟର କନେକ୍ଟ କରିଥିବେ ଗୋଟେ ସିଙ୍ଗଲ ମେନ୍ କେବୁଲକୁ କନେକ୍ଟ କରିଥିବେ। ମାନେ ଏମିତି ଯଦି ତମର ଗୋଟେ ସିଙ୍ଗଲ ମେନ୍ କେବୁଲ ରହିଲା, ତାର ଦି ସାଇଡ୍ କି ଆମେ ଟର୍ମିନେଟର କୁହନ୍ତି, କେବୁଲ କୁହନ୍ତି। ଏଟା ବି ପଡ଼େ, କେବୁଲ ବା ଟର୍ମିନେଟର ବୋଲି ଆମେ କୁହନ୍ତି, ହେଲା। ଏଇଠି ତମର ଗୋଟେ ନୋଡ 1 ରହିଲା, ଏଇଠି ତମର ନୋଡ 2 ରହିଲା, ବା ଏଇଠି ତମର ନୋଡ 3 ରହିଲା, ଏଇଠି ନୋଡ୍ 4 ରହିଲା, ଏମିତି ସବୁ କନେକ୍ସନ ହେଇକି ଥାନ୍ତି। ଦେଖିନ, ଗୋଟେ ମାନେ ଏମିତି ସିଷ୍ଟମ ଥିବ। ଏଇଟା ତମର କ'ଣ ମେନ୍ କେବୁଲଟା, ଯେମିତି କହିଲି କେବୁଲ ବା ଟର୍ମିନେଟର। ଏଇଠି ସପୋଜ ଗୋଟେ ଡିଭାଇସ୍ କନେକ୍ଟ ହେଇଥିବ, ଏଇଠି ଗୋଟେ ଡିଭାଇସ୍ କନେକ୍ଟ ହେଇଥିବ, ଏଇଠି ଗୋଟେ, ଏଇଠି ଗୋଟେ ହେଇଥିବ, ଏଇଠି ଗୋଟେ ହେଇଥିବ, ହେଲା। ଏଇଟା ତମର କ'ଣ ଗୋଟେ ସିଙ୍ଗଲ ମେନ୍ କେବୁଲରେ ବସ୍ ଟପୋଲୋଜି ହେଇଥାଏ। ଗୋଟେ ସିଙ୍ଗଲ ମେନ୍ କେବୁଲ ଥାଏ, ଯୋଉଥିରେ କି ଡାଟା ଟ୍ରାଭେଲ କରିବ, କେବଳ ଏଇ ମେନ୍ କେବୁଲରେ ଟ୍ରାଭେଲ କରିବ ଡାଟା। ଆମେ ଜାଣିଲେ କ'ଣ, ଟପୋଲୋଜି ମାନେ ହେଉଛି କେମିତି ଆରେଞ୍ଜମେଣ୍ଟ ହେଇଛି କମ୍ପ୍ୟୁଟର ବା ଡିଭାଇସେସ୍ ଆଉ ଡାଟା କେମିତି ଟ୍ରାଭେଲ କରୁଛି। ତେଣୁ ଡାଟା ଟ୍ରାଭେଲ କରୁଛି ଯୋଉଟା, ମନେ ରଖିଥାଅ, ଏଇ ସିଙ୍ଗଲ ମେନ୍ କେବୁଲରେ ଡାଟା ତମର ଟ୍ରାଭେଲ କରୁଛି, ନୁହେଁ କି? ଆଚ୍ଛା, ତେଣୁ ୟାର ଆଡଭାଣ୍ଟେଜେସ୍ ବହୁତ ଅଛି। ଏଟା ବହୁତ ଟିକେ ଚିପ୍ ହେଲା, ଇଜି ଇନଷ୍ଟଲେସନ ଆମର ବି କରିପାରିବା। ଏଟା ଇଜିଲି ଆମେ ଇନଷ୍ଟଲ କରିଦେଇ ପାରିବା। ଏଟା ଟିକେ ଶସ୍ତା ହେଇପାରିବ, ଲେସ୍ କେବୁଲରେ ଏଟା ହେଇଯାଇପାରିବ, ବହୁତ ଅଳ୍ପ କେବୁଲରେ ଏଟା ହେଇଯାଇପାରିବ, ହେଲା। କିନ୍ତୁ ୟାର ପ୍ରୋବ୍ଲେମ ବି ବହୁତ ଅଛି। ସବୁ ତାର ଆଡଭାଣ୍ଟେଜେସ୍ ଅଛି ମାନେ ସବୁ ତାର ଡିସଆଡଭାଣ୍ଟେଜେସ୍ ବି ଅଛି। ୟାର ଯଦି ଗୋଟେ କଥା ଭାବ, ଏଇ ମେନ୍ କେବୁଲଟା ଯଦି ତମର ଫେଲ୍ ହେଇଗଲା, ଏଇଟା ଫେଲ୍ ହେଇଗଲା, ତାହେଲେ କ'ଣ ହବ? ସବୁ ନେଟୱାର୍କ, ହୋଲ୍ ନେଟୱାର୍କଟା ତମର ଷ୍ଟପ୍ ହେଇଯିବ କି ନାହିଁ? ତେଣୁ ଏଇଟା ହଉଛି ତାର ଗୋଟେ ଡିସଆଡଭାଣ୍ଟେଜେସ୍, ହେଲା। ଏଇଟା ହଉଛି ତାର ଗୋଟେ ଡିମେରିଟ୍। ଆଉ ଯେତେବେଳେ ଟ୍ରାଫିକ ବି ତମର ଇନକ୍ରିଜ କରିବ, ସେତେବେଳେ ଏଟା ସ୍ଲୋ ଡାଉନ ହେଇଯିବ, ସ୍ଲୋ ନେଟୱାର୍କ ହେଇଯିବ। ତେଣୁ ବହୁତ ସାରା ଡିସଆଡଭାଣ୍ଟେଜେସ୍ ୟାର ଅଛି। ତେଣୁ ମନେ ରଖ, ସିଙ୍ଗଲ ମେନ୍ କେବୁଲ ଆମର ୟୁଜ୍ କରେ କିଏ? ବସ୍ ଟପୋଲୋଜି ୟୁଜ୍ କରେ। ଦେଖିବା, ନେକ୍ସଟ କ୍ୱେଶ୍ଚନ ପଚାରିଛି, which topology is also called circular topology? ସେ କହିଛି କୋଉଟାକୁ ଆମେ ସାର୍କୁଲାର ଟପୋଲୋଜି ବୋଲି କୁହନ୍ତି? ବସ୍ ନା ରିଙ୍ଗ ନା ଷ୍ଟାର ନା ମେସ୍? ମନେ ରଖିଥାଅ, ରିଙ୍ଗ ଟପୋଲୋଜି କି ଆମେ ସାର୍କୁଲାର ଟପୋଲୋଜି ବୋଲି କୁହନ୍ତି। ରିଙ୍ଗ ଟପୋଲୋଜି, ଏଇଟା ସପୋଜ ଡିଭାଇସ୍ 1, ଏଟା କନେକ୍ସନ ହେଇଥିବ ଡିଭାଇସ୍ 2 ସହିତ, ଏଟା କନେକ୍ସନ ହେଇଥିବ ଡିଭାଇସ୍ 3 ସହିତ, ଏଟା କନେକ୍ସନ ହେଇଥିବ ଡିଭାଇସ୍ 4 ସହିତ, ଏଟା କନେକ୍ସନ ହେଇଥିବ 5 ସହିତ, ଏଟା କନେକ୍ସନ ହେଇଥିବ 6 ସହିତ। ମୋର ଏଟା ଦେଖା ହେଲାନି ସାର୍କଲ ଭଳିଆ, ବାକି ଏଟା ସାର୍କଲଟେ ହବ, ହେଲା। ତାହେଲେ ସାର୍କୁଲାର ଟପୋଲୋଜି କାହା କୁହନ୍ତି? ତମର ରିଙ୍ଗ ଟପୋଲୋଜି କି ସାର୍କୁଲାର ଟପୋଲୋଜି କୁହନ୍ତି, ଯୋଉଥିରେ କି ଡାଟା ତମର କେମିତି ମୁଭ୍ କରୁଛି, ମାନେ ୱାନ୍ ଡିରେକ୍ସନରେ ଏରାଉଣ୍ଡ ଦ ରିଙ୍ଗ ସେ ଟ୍ରାଭେଲ କରୁଛି, ହେଲା। ଏରାଉଣ୍ଡ ଦ ରିଙ୍ଗ ଟ୍ରାଭେଲ କରୁନି କି? ଡାଟା ଏମିତି ଟ୍ରାଭେଲ କରୁଛି ଗୋଟିଏ ଡିରେକ୍ସନରେ, ପୁରା ହୋଲ ସାର୍କୁଲାର ମ୍ୟାନରରେ ସେ ଟ୍ରାଭେଲ କରୁଛି। ଆଉ ଇଚ୍ କମ୍ପ୍ୟୁଟର, ଏଇ କମ୍ପ୍ୟୁଟରଟା ପାସ୍ କରୁଛି ଡାଟା ନେକ୍ସଟ କମ୍ପ୍ୟୁଟରକୁ ବା ନେକ୍ସଟ ଡିଭାଇସେସକୁ, ଇଏ ପାସ୍ କରୁଛି ନେକ୍ସଟ ଡିଭାଇସେସକୁ, ଇଏ ପାସ୍ କରୁଛି ନେକ୍ସଟକୁ, ଇଏ ପାସ୍ କରୁଛି ନେକ୍ସଟକୁ। ତେଣୁ ରିଙ୍ଗ ଟପୋଲୋଜିରେ ଏଇଟା ହୁଏ। ଏଟା ବହୁତ ଅର୍ଗାନାଇଜଡ ହିସାବରେ ଏଥିରେ ଡାଟାଟା ଫୁଲ ମାନେ ଫ୍ଲୋ ହୁଏ ବହୁତ ଅର୍ଗାନାଇଜଡ ମ୍ୟାନରରେ, ହେଲା। ଏଟା ବି ସେଇ, ଯଦି ଗୋଟେ ଡିଭାଇସ୍ ତମର ଫେଲୁଅର ହେଇଗଲା, ତାହେଲେ ନେଟୱାର୍କଟା ନିହାତି ଭାବରେ କ'ଣ ହେଇଯିବ? ଷ୍ଟପ୍ ହେଇଯିବ, ନାଇଁ କି? ଷ୍ଟପ୍ ହବନି କି? ଇଏଠୁ ଯଦି ଡାଟା ଟ୍ରାଭେଲ ନହେଲା, ଇଏ ପାଖକୁ ଆସିବନି, ତେଣୁ ଏଟା ଫେଲ୍ ହେଇଗଲା। ଆଚ୍ଛା, ଯିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। Which topology uses a central hub or switch? ହେଲା, କୋଉଟା ଗୋଟେ ସେଣ୍ଟ୍ରାଲ ହବ୍ ବା ସୁଇଚ୍ କି କନେକ୍ଟ କରେ? ବସ୍ ନା ରିଙ୍ଗ ନା ଷ୍ଟାର ନା ମେସ୍? ମନେ ରଖିଥାଅ, ତମର ଷ୍ଟାର ଟପୋଲୋଜି ହଉଛି କ'ଣ? ଯୋଉଟା ଗୋଟେ ସେଣ୍ଟ୍ରାଲ ହବ୍ ବା ସୁଇଚ୍ କି ୟୁଜ୍ କରେ। ମାନେ ଏଇଟା ଯଦି ତମର ଗୋଟେ ସେଣ୍ଟ୍ରାଲ ହବ୍ ହେଲା ବା ସୁଇଚ୍ ହେଲା, ତା ସହିତ ସବୁ ଡିଭାଇସ୍ କନେକ୍ସନ ହେଇଥିବେ। ଏଇଟା ଡିଭାଇସ୍ 1, ଏଇଟା ତମର ଡିଭାଇସ୍ 2, ଏଇଟା ଡିଭାଇସ୍ 3, ଏଇଟା ଡିଭାଇସ୍ 4, ହେଲା, ଏଇଠି ଡିଭାଇସ୍ 5, ଯାହା କନେକ୍ସନ କରିପାର, ବୁଝିଲା? ତେଣୁ ଏଠି ଗୋଟେ ଦେଖ, ସବୁ ଗୋଟେ ସେଣ୍ଟ୍ରାଲ ଡିଭାଇସରେ କନେକ୍ଟ ହେଇଛନ୍ତି, ଯୋଉଟାକୁ ଆମେ ସୁଇଚ୍ କୁହନ୍ତି ବା ହବ୍ କୁହନ୍ତି, ନୁହେଁ କି? ଦେଖିଲ? ତେଣୁ ଡିଭାଇସଟା ସେଣ୍ଡ କରିବ ଡାଟା କେମିତି? ତାର ଏଇ ହବ୍ରୁ ବା ସୁଇଚରୁ, ହେଲା। ତେଣୁ ଏଇ ସୁଇଚଟା ଫରୱାର୍ଡ କରିବ ଡାଟା ସବୁ, ନିର୍ଦ୍ଦିଷ୍ଟ ଯୋଉ କମ୍ପ୍ୟୁଟରକୁ ଫରୱାର୍ଡ କରିବା କଥା, ସେ ନିର୍ଦ୍ଦିଷ୍ଟ ଭାବରେ ସେଇ କରେକ୍ଟ ଡିଭାଇସ୍ କି ସେ ସେଣ୍ଡ କରିଦବ। ଆଚ୍ଛା, ଏଠି ଗୋଟେ ଡିସଆଡଭାଣ୍ଟେଜେସ୍ ଦେଖ, ଯଦି ଆମର ସୁଇଚଟା ଫେଲ୍ କରି ଯାଉଛି, ତାହେଲେ ଆମର ଏଣ୍ଟାୟାର ନେଟୱାର୍କଟା ବି ଷ୍ଟପ୍ ହେଇଯିବ, ନୁହେଁ କି? ଆଉ ବହୁତ କେବୁଲ ବି ଏଠି ଦରକାର କନେକ୍ସନ କରିବା ପାଇଁ। କିନ୍ତୁ ତାର ଆଡଭାଣ୍ଟେଜେସ୍ ବି ବହୁତ ଅଛି, ଯେମିତି ଏଥିରେ ତମେ ଇଜିଲି ଫଲ୍ଟଟାକୁ ଦେଖିପାରିବ, ଡିଟେକ୍ଟ କରିପାରିବ, ବହୁତ ଫାଷ୍ଟ କମ୍ୟୁନିକେସନ ଆମର ଏଥିରେ ହେଇପାରିବ, ଇଜିଲି ଆମେ ସବୁ ମ୍ୟାନେଜ କରିପାରିବା। ତେଣୁ ବହୁତ ଆଡଭାଣ୍ଟେଜେସ୍ ବି ୟାର ଅଛି, ହେଲା। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ପଚାରିଛି। Which topology requires maximum cable? ହେଲା, ମ୍ୟାକ୍ସିମମ୍ କେବୁଲ କୋଉ ଟପୋଲୋଜି ତମର ୟୁଜ୍ କରେ?
ମନେ ରଖିଥାଅ, ଯଦି ମ୍ୟାକ୍ସିମମ୍ କେବୁଲ କହିବି, କୋଉଟା ତମର କନେକ୍ଟ କରେ? ତମର ମେସ୍ ଟପୋଲୋଜିଟା କନେକ୍ଟ କରେ ମ୍ୟାକ୍ସିମମ୍ କେବୁଲ, ହେଲା। ମ୍ୟାକ୍ସିମମ୍ କେବୁଲ ଏଟା କନେକ୍ଟ କରେ। ମେସ୍ଟା ଜାଣିଥିବ, ମେସ୍ ଯଦି କହିବି ପୁରା ଏମିତି କନେକ୍ସନ ହେଇଥିବ, ସବୁ ସବୁ ସହିତ କନେକ୍ସନ ହେଇଯାଏ। ଏଭ୍ରି ଡିଭାଇସ୍ ମାନେ କନେକ୍ଟ କରିଥିବ, ଏଭ୍ରି ଅଦର ଡିଭାଇସ୍ ସହିତ କନେକ୍ଟ ହେଇଥିବ, ନୁହେଁ କି? ତାଙ୍କ ଭିତରେ କନେକ୍ସନଟା ଥିବ। ସପୋଜ ଇଏ ୟା ସହିତ କନେକ୍ଟ, ଇଏ ୟା ସହିତ କନେକ୍ଟ, ସେମିତି ଇଏ ୟା ସହିତ କନେକ୍ଟ, ଇଏ ୟା ସହିତ, ଇଏ ୟା ସହିତ, ଏମିତି ସବୁ ପୁରା ମେସ୍ ହିସାବରେ ଏମାନେ କନେକ୍ସନ ହେଇଥାନ୍ତି, ବୁଝିହେଲା? ମଲ୍ଟିପୁଲ ପାଥ ମାନଙ୍କର ଥାଏ। ଏଇଟା ହିଁ ତମର ହାଇ ସିକ୍ୟୁରିଟି ହେଲା। ଏଇ ମେସ୍ ଟପୋଲୋଜିଟା ହିଁ ତମର ହାଇ ସିକ୍ୟୁରିଟି ହେଲା। ବହୁତ ଭଲ ମାନେ ଟପୋଲୋଜିଟା କହିବା ଯଦି, ଏଇଟା ବହୁତ ଭଲ ଟପୋଲୋଜିଟା। ଆହୁରି ତମର ଟ୍ରି ଟପୋଲୋଜି ଅଛି, ହାଇବ୍ରିଡ ଟପୋଲୋଜି ଅଛି, ବିଭିନ୍ନ ପ୍ରକାର ମାନେ ଟପୋଲୋଜି ଆମର ଅଛି, ହେଲା। ଯଦି କହିବି ବହୁତ ଟପୋଲୋଜି ମୋଷ୍ଟଲି ୟୁଜ୍ ଯଦି ହୁଏ, ତମର ସେଇ ଷ୍ଟାର ଟପୋଲୋଜିଟା ବହୁତ ମୋଷ୍ଟଲି ଆମର ୟୁଜ୍ ହୁଏ। କୋଉଟା? ଷ୍ଟାର ଟପୋଲୋଜିଟା ୟୁଜ୍ ହୁଏ। ପଡ଼େ ପରୀକ୍ଷାରେ କି କିଏ ଗୋଟେ ସେଣ୍ଟ୍ରାଲ ଡିଭାଇସ୍ କୁ କନେକ୍ଟ କରେ, ଜାଣିଲ ଷ୍ଟାର ଡିଭାଇସଟା ତମର ଗୋଟେ ସେଣ୍ଟ୍ରାଲ ଡିଭାଇସ୍ ବା ମେନ୍ ସୁଇଚଟାକୁ କନେକ୍ଟ କରେ। କୋଉଟା ମୋଷ୍ଟ ରିଲାଏବୁଲ ଯଦି କହିଥିବ, ଏଇ ମେସ୍ ଟପୋଲୋଜିଟା ବହୁତ ତମର ରିଲାଏବୁଲ ହେଲା। ସେମିତି ପଡ଼ିଥିବ ୱାନ୍ ମେନ୍ କେବୁଲ କୋଉଟା, ଜାଣିଲେ ଆମେ ବସ୍ ଟପୋଲୋଜି। ପଡ଼ିଥିବ ସାର୍କୁଲାର ଫର୍ମରେ କୋଉଟା, ବା ଯୋଉଟା କହିକି ଆଇଲି ସାର୍କଲରେ କୋଉଟା, ରିଙ୍ଗ ଟପୋଲୋଜି, ନୁହେଁ କି? କମନଲି ୟୁଜଡ ହୁଏ କୋଉଟା? ଷ୍ଟାର ଟପୋଲୋଜି। ଆଉ ଯୋଉଟା ଯଦି କହିବି ବହୁତ ଚିପେଷ୍ଟ କୋଉଟା, ବହୁତ ଚିପେଷ୍ଟ ଆମେ ଜାଣିଲେ ବସ୍ ଟପୋଲୋଜିଟା ବହୁତ ଚିପେଷ୍ଟ ହେଲା। ତେଣୁ ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଘୁରେଇକି କ୍ୱେଶ୍ଚେନ୍ ପଚାରି ପାରିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍ ଦେଖିବା କ'ଣ ଦେଇଛି। ଦେଖ, କ୍ୱେଶ୍ଚେନ୍ ପଚାରିଛି, which attack tries to steal personal information through fake message? ହେଲା, ଫେକ୍ ମେସେଜ ଦ୍ୱାରା କୋଉଟା ତମର ଇନଫର୍ମେସନକୁ ସବୁ କ'ଣ କରେ? ଷ୍ଟିଲ୍ କରେ ବା ଚୋରି କରେ, ହେଲା। ଚୋରି କରେ କୋଉଟା ତମର? ମନେ ରଖିଥାଅ ସେଟା। ଏଇଟା ସାଇବର ଆଟାକ୍ କଥା ଆମର ଏବେ ଆସିଲାଣି। ସାଇବର ଆଟାକ୍, ସାଇବର ଆଟାକରେ ଅଛି କ'ଣ ଗୋଟେ? ହ୍ୟାକିଂ, ଫିସିଂ, ରାଉଟିଂ ନା ସୁଇଚିଂ, ହେଲା। ମନେ ରଖିଥାଅ, ଫିସିଂ ହେଉଛି ଗୋଟେ ତମର କ'ଣ? Cyber attack. Cyber ଆଟାକରେ ତମର ଯିବ କ'ଣ? ଫିସିଂ ଯିବ, ଯୋଉଥିରେ କି ତମର କ'ଣ ହୁଏ? ପର୍ସନାଲ ଇନଫର୍ମେସନଟା ତମର ଚୋରି ହୁଏ। କେମିତି? ଫେକ୍ ମେସେଜ ଦ୍ୱାରା। ଫେକ୍ ମେସେଜ ଦ୍ୱାରା ତମର ଚୋରି ହୋଇଥାଏ। ମନେ ରଖିଥିବ, ସାଇବର ଆଟାକ୍ ହେଉଛି ତାର ଗୋଟେ ସାଇବର ଆଟାକର ଗୋଟେ ପାର୍ଟ। ସାଇବର ଆଟାକ୍ ଆମେ ଜାଣିଛନ୍ତି, ଏବେ ବିଭିନ୍ନ ପ୍ରକାର ଆମର ସାଇବର ଆଟାକ୍ ହେଉଛି, ସାଇବର ଫ୍ରଡ ହେଉଛି। ବହୁତ ମାନେ ୱେରେ ଏବେ ଏମାନେ କରୁଛନ୍ତି ସବୁ ଫ୍ରଡ। ମାନେ କ'ଣ କରିଦିଅନ୍ତି? ତମର ଡାଟାକୁ ଚୋରି କରନ୍ତି, ଡ୍ୟାମେଜ କରିଦିଅନ୍ତି, ତମର ସିଷ୍ଟମକୁ ଡ୍ୟାମେଜ କରିଦିଅନ୍ତି ବା ହ୍ୟାକ୍ କରିଦିଅନ୍ତି କମ୍ପ୍ୟୁଟରକୁ ବା ତମର ନେଟୱାର୍କକୁ ସେ ହ୍ୟାକ୍ କରିଦିଅନ୍ତି, ହେଲା। ତେଣୁ ମାନେ ସାଇବର ଆଟାକର ବିଭିନ୍ନ ପ୍ରକାର ମାନେ କାମ କରନ୍ତି ହ୍ୟାକର୍ସ ମାନେ। ବିଭିନ୍ନ ପ୍ରକାର ହ୍ୟାକର ବି ଅଛନ୍ତି, ହେଲା। ଟାଇପ୍ସ ଅଫ ହ୍ୟାକର, ବହୁତ ସାରା ହ୍ୟାକର ଅଛନ୍ତି। ତେଣୁ ବିଭିନ୍ନ ପ୍ରକାର ତମକୁ OTP ମାଗିବେ ବା ତମର କିଛି ଗୋଟେ ୱେବସାଇଟ୍ ହ୍ୟାକ୍ କରିବେ। ବିଭିନ୍ନ ପ୍ରକାର ତ ଏବେ ଆସିଲାଣି। RTO କୁ ବି ମାନେ ଏମିତି ତମର ଭେହିକିଲରେ କଟିଛି ଚାଲାଣ ବୋଲି କହିକି ଗୋଟେ ବି ଲିଙ୍କ ଆସୁଛି। ତେଣୁ ଦୟାକରି କୌଣସି ଲିଙ୍କ ତମେ ଖୋଲ ନାହିଁ, ହେଲା। ଯୋଉଟା ବି ଯାହା ହଉଛି ଆଗେ ଟିକେ ଚେକ୍ କର। ଆଜିକାଲି ତ ବହୁତ ଜିନିଷ ଆସିଲାଣି, ଚେକ୍ ବି କରିପାରିବ ତମେ। ସେଇଭଳିଆ କିଛି ଚେକ୍ କର, ତାପରେ ଯାଇକି କୋଉ ଲିଙ୍କ ଉପରେ ଖୋଲିବାକୁ ଚେଷ୍ଟା କରିବ, ହେଲା। ତେଣୁ କୌଣସି ଲିଙ୍କ ଡାଇରେକ୍ଟ ଏମିତି ଖୋଲିବ ନାହିଁ। ଆମେ ଯେମିତି କଥା ହଉଥିଲେ, ଫିସିଂଟା ଗୋଟେ ମାନେ ଆଟାକ୍, ଯୋଉଥିରେ କି ତମର ଫେକ୍ ଇମେଲ ହଉ ବା ଫେକ୍ ମେସେଜ ହଉ ବା ଫେକ୍ ୱେବସାଇଟ୍ ହଉ ଗୋଟେ କରାଯାଏ, ଯୋଉଥିରେ କି ତମର ଡାଟା ଚୋରି ହୁଏ। ତମର ପାସୱାର୍ଡ ଚୋରି ହେଇପାରିବ, ତମର OTP ଚୋରି ହେଇପାରିବ, ତମର ବ୍ୟାଙ୍କିଂ ଡିଟେଲ୍ସ ଏଗୁଡ଼ା ସବୁ ଚୋରି ହେଇପାରିବ। ସେଭଳିଆ ବିଭିନ୍ନ ପ୍ରକାର ସାଇବର ଆଟାକ୍ ତମର ଅଛି। ମାଲୱେୟାର ଆଟାକ୍ ଅଛି। ମାଲୱେୟାର ଭିତରେ ଗୋଟେ ମ୍ୟାଲିସିୟସ୍ ସଫ୍ଟୱେୟାର ଯୋଉଟା ଆମେ କୁହନ୍ତି, ହାର୍ମ କରିବ ଡିଭାଇସ୍ କି। ବିଭିନ୍ନ ପ୍ରକାର ମାଲିସିୟସ୍ ମାନେ ଅଛି, ଭାଇରସ୍ ଅଛି ତମର, ୱର୍ମ ଅଛି, ଟ୍ରୋଜାନ ଅଛି, ସ୍ପାଇୱେୟାର ଅଛି, ହେଲା। ମାଲୱେୟାର ଆଟାକ୍ ବହୁତ ସାରା ଅଛି। ସେମିତି ରାନସୋମୱେୟାର ଗୋଟେ ଅଛି ତମର। ରାନସୋମୱେୟାର ଯୋଉଟା କି ସେଇ ତମର ଯିବ କୋଉଥିରେ? ସାଇବର ଆଟାକରେ। ସିଏ କ'ଣ କରିବ? ହ୍ୟାକରଟା ଲକ୍ କରିଦେଇଥିବ ତମ ଫାଇଲଟାକୁ, ହେଲା। ଲକ୍ କରିଦେଇଥିବ ଫାଇଲଟାକୁ, ତମକୁ ମନି ଡିମାଣ୍ଡ କରୁଥିବ, ହେଲା। ମାନେ ଦେଇଥିବ କି ଗୋଟେ ଦେଖିନ ଆସେ ଏମିତି, "Pay money to unlock files", ହେଲା। ସେଇଭଳିଆ ରାନସମୱେୟାରଟା ସେଇଆ। ତେଣୁ ବିଭିନ୍ନ ପ୍ରକାର ପାସୱାର୍ଡ ଆଟାକ୍ ଅଛି, ବିଭିନ୍ନ ପ୍ରକାର ଆଟାକ୍ ସବୁ ସାଇବର ଫ୍ରଡ ବା ସାଇବର ସିକ୍ୟୁରିଟିରେ ଅଛି। ତେଣୁ ତମର ମେନ୍ କାମ ହଉଛି କ'ଣ କରିବ? ସବୁବେଳେ ନିଜ ସିଷ୍ଟମକୁ ପ୍ରୋଟେକ୍ଟ କରିବା ପାଇଁ ଆଣ୍ଟିଭାଇରସ୍ ସଫ୍ଟୱେୟାର ରଖିବ। କ'ଣ ରଖିବ? Antivirus software. ବିଭିନ୍ନ ପ୍ରକାର ଆଣ୍ଟିଭାଇରସ୍ ଅଛି, ଯେମିତି ତମର ମାଇକ୍ରୋସଫ୍ଟ ଡିଫେଣ୍ଡର ହେଲା ବା ତମର McAfee ହେଲା, କ୍ୱିକ୍ ହିଲ୍ ହେଲା, ଆଭାଷ୍ଟ ହେଲା, କାସ୍ପରସ୍କାଏ ବା ବିଟ୍ ଡିଫେଣ୍ଡର ହେଲା। ବିଭିନ୍ନ ପ୍ରକାର ଆଣ୍ଟିଭାଇରସ୍ ଅଛି। ଆଣ୍ଟିଭାଇରସ୍ ସବୁବେଳେ ପ୍ରୋଟେକ୍ଟ କରିବ ତମକୁ। ବା ତମେମାନେ ସବୁବେଳେ ଷ୍ଟ୍ରଙ୍ଗ ପାସୱାର୍ଡ ୟୁଜ୍ କରିବ। କ'ଣ ୟୁଜ୍ କରିବ? ଷ୍ଟ୍ରଙ୍ଗ ପାସୱାର୍ଡ, ଯେଉଁଥିରେ କି ଲେଟର ଥିବ, ସିମ୍ବଲ ଥିବ, ନମ୍ବର ଥିବ, ହେଲା, ବିଭିନ୍ନ ସ୍ପେଶାଲ କ୍ୟାରେକ୍ଟର ଥିବ। ତେଣୁ ତମେମାନେ ଖାଲି ନୁହେଁ କି ମୋ ବାର୍ଥଡେ ଦେଇଦେଲି, ମୋ ନାଁ ଦେଇଦେଲି, ହେଲା, 12345 ଦେଇଦେଲି, ଏମିତି କେବେ ପାସୱାର୍ଡ ରଖିବନି ଯୋଉଟାକି ଇଜିଲି ଜଣେ ଗେସ୍ କରି ନେଇ ପାରିବ। ତେଣୁ ପାସୱାର୍ଡ ସବୁବେଳେ ଷ୍ଟ୍ରଙ୍ଗ ରଖିବ ଆଉ ଆଣ୍ଟିଭାଇରସ୍ ସଫ୍ଟୱେୟାର ୟୁଜ୍ କରିବ। ଆଉ ସବୁବେଳେ ମନେ ରଖ, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଯୋଉଟା ଅଛି, ସେଟାକୁ ବି ଗୋଟେ, ଏଟା ଗୋଟେ ଏକ୍ସଟ୍ରା ସିକ୍ୟୁରିଟି, ପାସୱାର୍ଡ ସହିତ OTP, ସେଇଟାକୁ ବି ରଖିଥିବ ସବୁବେଳେ। ମାନେ OTP ହଉ ବା ଫିଙ୍ଗର ପ୍ରିଣ୍ଟ ହଉ, ଏଟାକୁ ବି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ରଖିଥିବ। ଆଉ ସବୁବେଳେ ଆଭଏଡ କରିବ, କିଛି ଗୋଟେ ସସ୍ପିସିୟସ୍ ଲିଙ୍କ ତମ ପାଖକୁ ଆସିଛି, ସେ ଲିଙ୍କ କିଛି ନ ଜାଣି ବା କିଛି ଆଟାଚମେଣ୍ଟ ନ ଜାଣି ଡାଉନଲୋଡ କରିବନି କି ଖୋଲିବନି। ଆଉ ସବୁବେଳେ ଅପଡେଟ୍ କରିବ ନିଜ ସଫ୍ଟୱେୟାରକୁ। ସବୁବେଳେ ଯେତେବେଳେ ସଫ୍ଟୱେୟାର ଅପଡେଟ୍ ଆସୁଛି, ଅପଡେଟ୍ କରିବ, ୟୁଜ୍ କରିବ। ତମେ କ'ଣ, ଆମେ ଯେମିତି ଫାୟାରୱାଲ୍ କଥା ହୋଇଥିଲେ, ହେଲା, ଫାୟାରୱାଲ୍ ଯୋଉଟାକି ଅନଅଥରାଇଜଡ ଆକ୍ସେସ୍ ବା ଗୋଟେ କହିଲି ସିକ୍ୟୁରିଟି ଗାର୍ଡ ଭଳିଆ କାମ କରିବ। କିଏ କ'ଣ ତମ କମ୍ପ୍ୟୁଟର ନେଟୱାର୍କକୁ ଯିବ, ସେ ଡିସାଇଡ୍ କରିବ। ତେଣୁ ଫାୟାରୱାଲ୍ଟାକୁ ସବୁବେଳେ ୟୁଜ୍ କରିବ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ବହୁତ କଥା ଏଠି ହେଇଗଲା। ଆଚ୍ଛା, ସେ କହିଛି, "Which type of software is antivirus?" ସେ କହିଛି ଆଣ୍ଟିଭାଇରସଟା ଗୋଟେ କୋଉ ପ୍ରକାର ସଫ୍ଟୱେୟାର? ଆଣ୍ଟିଭାଇରସ୍ ଆମେ ଜାଣିଛନ୍ତି ଗୋଟେ ୟୁଟିଲିଟି ସଫ୍ଟୱେୟାର ହେଲା। କ'ଣଟା ୟୁଟିଲିଟି ସଫ୍ଟୱେୟାର ହେଉଛି ଆଣ୍ଟିଭାଇରସ୍। ଆଣ୍ଟିଭାଇରସ୍ ଯୋଉଟାକି ତୁମକୁ ପ୍ରୋଟେକ୍ଟ କରିବ, ସବୁ ମାଲୱେୟାର ଭାଇରସ୍ ଯୋଉଗୁଡ଼ାକ ଅଛି, ସେଥିରୁ ସବୁକୁ ପ୍ରୋଟେକ୍ଟ କରିବ। ଯେମିତି କହିଲି, ତାକୁ ସବୁବେଳେ ଅପଡେଟ୍ କରିବ ଫାଇଲ୍ କି ଆଣ୍ଟିଭାଇରସ୍ ଇଏକୁ। ତେଣୁ ଆଣ୍ଟିଭାଇରସର ବିଭିନ୍ନ ପ୍ରକାର ଏକ୍ଜାମ୍ପଲ ହେଇପାରିବ। ତମର ମାଇକ୍ରୋସଫ୍ଟ କ'ଣ ଡିଫେଣ୍ଡର ହେଇପାରିବ, ଡିଫେଣ୍ଡର ବା ହେଇପାରିବ ତମର ନର୍ଟନ ଆଣ୍ଟିଭାଇରସ୍ ହେଇପାରିବ, McAfee, quick heel, ଏଗୁଡ଼ା ପଡ଼ିଯାଇପାରେ କୋଉଟା ଗୋଟେ ଆଣ୍ଟିଭାଇରସ୍ ନୁହେଁ। ଆଭାଷ୍ଟ ହେଇପାରିବ, କାସ୍ପରସ୍କାଏ ହେଇପାରିବ। କ'ଣ ହେଇପାରିବ? କାସ୍ପରସ୍କାଏ ବା AVG antivirus ହେଇପାରିବ, ବିଟ୍ ଡିଫେଣ୍ଡର ହେଇପାରିବ, ହେଲା, ବିଟ୍ ଡିଫେଣ୍ଡର ହେଇପାରିବ। ଆଚ୍ଛା, ଏଇଗୁଡ଼ାକ ତମର ଆଣ୍ଟିଭାଇରସ୍। ଆଉ ଆଣ୍ଟିଭାଇରସ୍ ସବୁବେଳେ ଗୋଟେ ୟୁଟିଲିଟି ସଫ୍ଟୱେୟାର। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, କ୍ୱେଶ୍ଚନ ପଚାରିଛି, "Which device converts digital signals to analog signals?" ଆମେ ଜାଣିଲେ ଯେମିତି ନେଟୱାର୍କିଂ ଡିଭାଇସରୁ ମୁଁ କହିଲି ତମମାନଙ୍କର କ୍ୱେଶ୍ଚନ ଆସେ। ଏଟା ନେଟୱାର୍କିଂ ଡିଭାଇସରୁ ଆସିଛି। ଡାଟାକୁ, ଡିଜିଟାଲ ସିଗ୍ନାଲକୁ ସେ କ'ଣ କରିବ? ଆନାଲଗ ସିଗ୍ନାଲ କରିବ। ସେଟା ହେଉଛି ତମର ମୋଡେମର କାମ ହେଲା। ମୋଡେମର କାମ ହେଉଛି କ'ଣ? ଡାଟାକୁ, ଡିଜିଟାଲ ଡାଟାଟାକୁ ସେ କରିବ କୋଉଟା? ଆନାଲଗ ଡାଟାରେ କନଭର୍ଟ କରିବ। ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। "Which device connects multiple network together?" କୋଉଟା ମଲ୍ଟିପୁଲ ନେଟୱାର୍କକୁ କନେକ୍ଟ କରେ? ହେଲା, ରାଉଟର, ମାଉସ, କିବୋର୍ଡ ନା ସ୍କାନର? ମନେ ରଖିଥାଅ, ରାଉଟର ଯୋଉଟା ଗୋଟେ ଇଣ୍ଟରନେଟ ପ୍ରୋଭାଇଡର ଡିଭାଇସ୍, ସେ କ'ଣ କରେ? ମଲ୍ଟିପୁଲ ନେଟୱାର୍କକୁ ଟୁଗେଦରଲି ସେ କନେକ୍ଟ କରେ, ହେଲା। ନେଟୱାର୍କ ଡିଭାଇସେସରୁ ନିହାତି ତମମାନଙ୍କର କ୍ୱେଶ୍ଚନ ତମେ ଦେଖିବାକୁ ପାଇବ। ବିଭିନ୍ନ ପ୍ରକାର ମୋଡେମ, ରାଉଟର ହଉ ବା ସୁଇଚ ହଉ, ହବ୍ ହଉ, ଗେଟୱେ ହଉ, ସବୁ ଉପରୁ କ୍ୱେଶ୍ଚନ ଆସେ। ତେଣୁ ଏଠି ସେ ପଚାରିଥିଲା ମଲ୍ଟିପୁଲ ନେଟୱାର୍କକୁ କିଏ କନେକ୍ଟ କରେ? ଆମର ରାଉଟର କନେକ୍ଟ କରେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, କହିଛି, "Which device is not a networking device?" ହେଲା, କୋଉଟା ଗୋଟେ ନେଟୱାର୍କିଂ ଡିଭାଇସ୍ ନୁହେଁ? ସୁଇଚ, ରାଉଟର, ମନିଟର ନା ମୋଡେମ? ଜାଣିପାରୁଥିବୁ, ମନିଟରଟା ନିହାତି ଭାବରେ ଗୋଟେ ନେଟୱାର୍କିଂ ଡିଭାଇସ୍ ନୁହେଁ, ନୁହେଁ କି? ନେଟୱାର୍କିଂ ଡିଭାଇସ୍ ମୁଁ ଯେମିତି କହିଲି, ଏଟା ସେହି ଜିନିଷ ବା ସେଇ ଡିଭାଇସ୍ ଯେ କମ୍ପ୍ୟୁଟର ହେଲା ବା ଅନ୍ୟାନ୍ୟ କିଛି ଡିଭାଇସ୍ କି ହେଲା, ସେ ଯୋଡ଼ିବ, ହେଲା, ଡାଟା ପଠେଇବା ପାଇଁ ସେ ଯୋଡ଼ିବ ତାଙ୍କୁ। ବିଭିନ୍ନ ପ୍ରକାର ଅଛି, ତମର ହବ୍ ଅଛି, ହବ୍ ଯେମିତି ହବ୍ ଅଛି, NIC ଅଛି, ରିପିଟର ଅଛି, ଦେନ୍ ତମର ବ୍ରିଜ ଅଛି, ଗେଟୱେ ଅଛି, ସୁଇଚ ଅଛି, ତାପରେ NIC କହିଲି, ରିପିଟର, ବହୁତ ଜିନିଷ ଏଥିରେ ଅଛି, ହେଲା। ତେଣୁ ହବ୍ର ଯେମିତି ହବ୍ର ଟିକେ ଯଦି କାମ କରିବି, ହବ୍ ତମକୁ ସମସ୍ତ ଡିଭାଇସକୁ ସେ କ'ଣ କରେ? ଏକା ସାଥିରେ ଯୋଡ଼େ, ହେଲା। ସୁଇଚ ଗୋଟେ ଅଛି। ସୁଇଚ ଯେମିତି ସୁଇଚ ତମର ସଠିକ ଡିଭାଇସ୍, ଯୋଉଟା ତମର ଠିକ ଡିଭାଇସ୍, ତା ପାଖକୁ ହିଁ କେବଳ ଡାଟା ପଠେଇବ।
ରାଉଟରଟା କ'ଣ କାମ? ସରି, ଏଠି ମୁଁ ମନିଟର ମାରିଛି। ଏଟା ଆମର କ'ଣ କହିଲି? ନେଟୱାର୍କିଂ, ହଁ, ନେଟୱାର୍କିଂ ଡିଭାଇସ୍, ସରି, ଠିକ ଅଛି। କୋଉଟା ଗୋଟେ ନେଟୱାର୍କିଂ ଡିଭାଇସ୍ ପଚାରିଛି ପା। ମନିଟର ହେଉଛି ଗୋଟେ ନେଟୱାର୍କିଂ ଡିଭାଇସ୍ ନୁହେଁ। ଏଇଠି ଯେମିତି ରାଉଟର ପଚାରିଛି, ରାଉଟର ସବୁବେଳେ ମନେ ରଖ, ଏଇଟା ଭିନ୍ନ ଭିନ୍ନ ନେଟୱାର୍କକୁ ସବୁ ଯୋଡ଼ିବ, ହେଲା। ଯେମିତି ଘରର ୱାଇଫାଇ ରାଉଟର ଅଛି ଆମର, ସେଇଭଳିଆ ବିଭିନ୍ନ ନେଟୱାର୍କକୁ ଯୋଡ଼ିବ। ମଡେମର ଆମେ ଯେମିତି କହିଲେ, ଡିଜିଟାଲ ସିଗ୍ନାଲକୁ ସେ ଆନାଲଗ ସିଗ୍ନାଲ, ପୁଣି ଆନାଲଗକୁ ଡିଜିଟାଲ ସିଗ୍ନାଲ, ଏଗୁଡ଼ାକର ସେ କରିବ, କନଭର୍ଟ କରିବ, ନୁହେଁ କି? ରିପିଟରର କାମ କ'ଣ? ସେ ଯୋଉ ଆମର ୱିକ୍ ସିଗ୍ନାଲ ଅଛି, ୱିକ୍ ସିଗ୍ନାଲ ତାକୁ ସେ ଟିକେ ଷ୍ଟ୍ରଙ୍ଗ କରିଦବ, ହେଲା। ସେଇଟା ହଉଛି ତମର ରିପିଟରର କାମ। ବ୍ରିଜର କାମ କ'ଣ? ବ୍ରିଜର କାମ ହଉଛି ଦିଟା ଲ୍ୟାନକୁ ସେ କ'ଣ କରିବ? ଯୋଡ଼ିବ, ହେଲା। କ'ଣ କରିବ? ଯୋଡ଼ିବ। ଗୋଟେ ଲ୍ୟାନ୍, ସପୋଜ ଏଇଭଳିଆ ଗୋଟେ ଲ୍ୟାନ୍ ଏ ଅଛି, ଲ୍ୟାନ୍ ଏ, ଏଠି ଗୋଟେ ତମର ଲ୍ୟାନ୍ ବି ଅଛି। କ'ଣ ଅଛି? ଲ୍ୟାନ୍ ବି ଅଛି। ଏଇଠି ବ୍ରିଜ କ'ଣ କରିବ? ତାକୁ ଯୋଡ଼ିବ, ଗୋଟେ ବ୍ରିଜ ଭଳିଆ ତାକୁ ଯୋଡ଼ିବ ଆଉ। ତେଣୁ ସେଇଟା ହଉଛି ତମର ବ୍ରିଜର କାମ। ସେଭଳିଆ ଗେଟୱେ ଅଛି। ଗେଟୱେ କ'ଣ କରିବ? ବିଭିନ୍ନ ପ୍ରକାର ନେଟୱାର୍କକୁ ବି ସେ ଯୋଡ଼େ, ହେଲା। ତାପରେ ତମର ଆକ୍ସେସ୍ ପଏଣ୍ଟ ଅଛି। ଆକ୍ସେସ୍ ପଏଣ୍ଟ ଗୋଟେ ଅଛି, ସେଟା କ'ଣ କରେ? ୱାୟାରଲେସ୍ ଡିଭାଇସ୍ ଯୋଉ ଆମର ସବୁ ଅଛି, ତାକୁ ୱାଇଫାଇ ସହିତ ସେ କନେକ୍ଟ କରିଦବ, ହେଲା। ବିଭିନ୍ନ ପ୍ରକାର ତେଣୁ ଡିଭାଇସ୍ ସବୁ ଅଛି। ହବ୍ ଯେମିତି କହିଲି, ସମସ୍ତଙ୍କୁ ଡାଟା ପଠେଇବ। ସୁଇଚ୍ କ'ଣ କରିବ? ସଠିକ ଡିଭାଇସ୍ କି ସଠିକ ଡାଟା ପଠେଇବ। ରାଉଟର ତମର ବିଭିନ୍ନ ନେଟୱାର୍କକୁ ଯୋଡ଼ିବ। ମଡେମ ସେଇଭଳିଆ ଇଣ୍ଟରନେଟ ସଂଯୋଗ କରିବ। ରିପିଟର ସିଗ୍ନାଲକୁ ବଢେଇବ। ବ୍ରିଜଟା କ'ଣ କରିବ? ଦିଟା ଲ୍ୟାନକୁ ସଂଯୋଗ କରିବ। ଗେଟୱେଟା କ'ଣ କରେ? ଭିନ୍ନ ଭିନ୍ନ ନେଟୱାର୍କ ସବୁ ତାକୁ ସବୁ ଯୋଡ଼େ। ଆକ୍ସେସ୍ ପଏଣ୍ଟଟା ତମର ୱାଇଫାଇ ଯୋଉଟା କନେକ୍ଟ କରିବା ପାଇଁ ହେଲ୍ପଫୁଲ ହୁଏ। ସବୁ କିଛି ତମକୁ ଗୋଟେ ଜାଗାରେ ମୁଁ ଜଣେଇଦେଲି ନେଟୱାର୍କ ଡିଭାଇସର। ଇନ୍ ଜେନେରାଲ ଖାଲି ମନେ ରଖ। ଆମକୁ ବହୁତ କିଛି ପୁରା ମାନେ ଥିଓରି ପଢିଲା ଭଳିଆ କିଛି ଦରକାର ନାହିଁ, ଆମକୁ ଇନ୍ ଜେନେରାଲ ଜାଣିବା ଦରକାର। ଏଠି ଦେଖ, ପଚାରିଛି, which device is used for wireless internet connection? ହେଲା, ୱାୟାରଲେସ୍ ଇଣ୍ଟରନେଟ୍ କନେକ୍ସନ ପାଇଁ ଆମକୁ ରାଉଟର ହେଲ୍ପ କରେ। ଆମେ ଜାଣିଛନ୍ତି ରାଉଟର ହେଉଛି କ'ଣ? ବିଭିନ୍ନ ନେଟୱାର୍କକୁ ସେ ଯୋଡ଼େ। ତେଣୁ ୱାୟାରଲେସ୍ ଇଣ୍ଟରନେଟ୍ କନେକ୍ସନ ପାଇଁ ଆମକୁ ରାଉଟରର ଦରକାର ହୁଏ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଅଛି। ପଚାରିଛି, which device send data only to the correct destination? କିଏ କେବଳ କରେକ୍ଟ ଡେଷ୍ଟିନେସନ, ମାନେ ସଠିକ ଡିଭାଇସ୍ କି ସେ ସଠିକ ଡାଟାଟାକୁ ପଠେଇବ, ହେଲା। ସେଇଟା କିଏ ଓନ୍ଲି କରେକ୍ଟ ଡେଷ୍ଟିନେସନକୁ ପଠାଏ? ସିଏ ହେଉଛି ତମର ସୁଇଚ୍, ହେଲା, ସୁଇଚର କାମ। ଦେନ୍ ଦେଖିବା, କୋଉ ଡିଭାଇସଟା କନେକ୍ଟ କରିବ କମ୍ପ୍ୟୁଟର ଇନ୍ ଏ ନେଟୱାର୍କ? ହେଲା, କୋଉଟା କମ୍ପ୍ୟୁଟର ନେଟୱାର୍କକୁ କନେକ୍ଟ କରେ? ଆମର ହବ୍ କନେକ୍ଟ କରେ। ପ୍ରିଣ୍ଟର ତ ନୁହେଁ, କିବୋର୍ଡ ତ ନୁହେଁ, ମନିଟର ତ ନୁହେଁ। ତେଣୁ ହବ୍ ଆମର କନେକ୍ଟ କରେ। ବୁଝିହେଲା? ଏଟା ଗୋଟେ ସିମ୍ପଲ କନେକ୍ଟରଟା। ହବ୍ ହଉଛି ଗୋଟେ ସିମ୍ପଲ ଖାଲି ତମର କନେକ୍ଟରଟା। ଦେଖିବା ନେକ୍ସଟ କ୍ୱେଶ୍ଚନ। ପଚାରିଛି, TCP/IP ମଡେଲର କେତେଟା ଲେୟାର ଅଛି? ହେଲା, ଆମେ କେବଳ ଜାଣିନାହାନ୍ତି କି OSI ମଡେଲର କେବଳ ତମେ ଜାଣିଛ କି ସାତଟା ଲେୟାର ଅଛି, ଓପନ ସିଷ୍ଟମ ଇଣ୍ଟରକନେକ୍ସନ। ନା, TCP/IP ଯୋଉଟା ତମର ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ବା ଇଣ୍ଟରନେଟ ପ୍ରୋଟୋକଲ, ତାର କେତେଟା ଅଛି? ଚାରିଟା ଲେୟାର ଅଛି। ଚାରିଟା ଲେୟାର ଅଛି, କ'ଣ କ'ଣ ଆମେ ପରେ ଜାଣିବା। ପ୍ରୋଟୋକଲ ଆମେ ଜାଣିଛନ୍ତି, ଏଟା ନେଟୱାର୍କିଂରେ ୟୁଜ୍ ହୁଏ, ହେଲା। ଦେଖିବା କ'ଣ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ମୁଁ ରଖିଛି ତମମାନଙ୍କ ପାଇଁ। କ୍ୱେଶ୍ଚନ ଦେଖ, ପଚାରିଛି, କୋଉଟା ଗୋଟେ ଲେୟାର ନୁହେଁ TCP/IP ମଡେଲର ବା ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲର କୋଉଟା ଗୋଟେ ଲେୟାର ନୁହେଁ? ଆପ୍ଲିକେସନ, ଟ୍ରାନ୍ସପୋର୍ଟ, ସେସନ ନା ଇଣ୍ଟରନେଟ? ହେଲା, ମନେ ରଖିଥାଅ, ସେସନ ଲେୟାର ବୋଲି କିଛି ନାହିଁ। ଟପ୍ ଲେୟାରଟା ଯଦି କହିବି, ପୁରା ଟପ୍ ଲେୟାରଟା ତମର ଆପ୍ଲିକେସନ ଲେୟାର, ଦେନ୍ ତମର transport layer, then internet layer, internet ହେଲା। ଯୋଉ ତିନିଟା ଏଠି ଦେଇଛି, ଦେଇନି କୋଉଟା? ନେଟୱାର୍କ ଆକ୍ସେସ୍। ହେଲା, ନେଟୱାର୍କ ଆକ୍ସେସ୍ ଲେୟାର ଗୋଟେ ଅଛି, ଯୋଉଟା ତମର ଲୋୟର ଲେୟାରଟା। ଏଟାକୁ ଆମେ ଲିଙ୍କ ଲେୟାର ବୋଲି ବି କୁହନ୍ତି। କ'ଣ କୁହନ୍ତି? ଲିଙ୍କ ଲେୟାର ବୋଲି କୁହନ୍ତି। ତେଣୁ ଚାରିଟା ଲେୟାରକୁ ନିହାତି ଭାବରେ ମନେ ରଖିଥିବ, ହେଲା। କେବଳ OSI ମଡେଲର ଲେୟାର କଥା ନୁହେଁ, TCP/IP ମଡେଲର ବି ଲେୟାର କଥା ମନେ ରଖ। ତାହେଲେ ସେସନ ଲେୟାରଟା ଏହାର ଗୋଟେ ଲେୟାର ନୁହେଁ। ଏଟା ସେ TCP/IP ରୁ ହିଁ କ୍ୱେଶ୍ଚନ ପଚାରିଛି କି which layer is responsible for routing and addressing? କୋଉଟା ରାଉଟିଂ ଆଉ ଆଡ୍ରେସିଂ ରେ ଆମକୁ ହେଲ୍ପ କରେ? ମନେ ରଖିଥାଅ, ଇଣ୍ଟରନେଟ ଲେୟାର ଆମକୁ ହେଲ୍ପ କରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା। Which layer provides end to end communication? End to end communication କରିବା ପାଇଁ ଆମକୁ ଟ୍ରାନ୍ସପୋର୍ଟ ଲେୟାର ହେଲ୍ପ କରେ।
TCP/IP ମଡେଲର ଟ୍ରାନ୍ସପୋର୍ଟ ଲେୟାର ଆମକୁ ହେଲ୍ପ କରେ। ଯିବା ନେକ୍ସଟ କ୍ୱେଶ୍ଚନ ଦେଖ। Which layer is responsible for email, web browsing and file transfer? କିଏ ହେଲ୍ପ କରେ ଆମକୁ? ଆପ୍ଲିକେସନ ଲେୟାର ଆମକୁ ହେଲ୍ପ କରେ। ବୁଝିହେଲା? ନିହାତି ଭାବେ ବୁଝିପାରୁଥିବ। ଏବେ ଯିବା ଆମର ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ଆମର ନେକ୍ସଟ କ୍ୱେଶ୍ଚନ OSI model କଥା ପଳେଇ ଆସିଲା। କେତେଟା ଲେୟାର OSI ମଡେଲରେ ଅଛି? ସାତଟା ଲେୟାର ଅଛି, ହେଲା। ଯୋଉଟାର ଫୁଲ ଫର୍ମ ବି ପଚାରେ, ଓପନ ସିଷ୍ଟମ ଇଣ୍ଟର କନେକ୍ସନ, ହେଲା। ତେଣୁ OSI ମଡେଲର ଫୁଲ ଫର୍ମ ପଚାରେ, ମନେ ରଖିଥିବ ଓପନ ସିଷ୍ଟମ ଇଣ୍ଟର କନେକ୍ସନ, ଯୋଉଥିରେ କି ଡାଟା କେମିତି ଆମର ଟ୍ରାଭେଲ ହଉଛି, ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ କେମିତି ଡାଟା ଯାଉଛି ନେଟୱାର୍କିଂରେ, ସେଇଟା ହିଁ କୁହେ କିଏ? ଓପନ ସିଷ୍ଟମ ଇଣ୍ଟର କନେକ୍ସନ, ହେଲା। ଏଟା ଡେଭଲପ କରିଥିଲା, ଯେମିତି କହିବି, ISO, ଯୋଉଟା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ହଁ, ୟାର ଫୁଲ ଫର୍ମ ସେମିତି ନୁହେଁ ଯେମିତି ତମେ ଭାବୁଛ, ୟାର ଫୁଲ ଫର୍ମ ଟିକେ ଅଲଗା, International Organization for Standardization, ହେଲା। ୟାର ଟିକେ ଅଲଗା। ତେଣୁ ୟାର ଆମେ ଜାଣିଛନ୍ତି OSI ମଡେଲର ସାତଟା ଲେୟାର ଅଛି। ହେଲ୍ପ କରିବ କେମିତି ଇଏ ତମର? ମାନେ ସାତଟା ଲେୟାର ନେଟୱାର୍କିଂ ମଡେଲର ଏମାନେ ଏକ୍ସପ୍ଲେନ କରନ୍ତି କି how data travel, କେମିତି କାହା ଦେହରେ ଡାଟା ଟ୍ରାଭେଲ ହବ। ଦିଟା କମ୍ପ୍ୟୁଟର ହିଁ ଦରକାର, ଫ୍ରମ୍ ୱାନ୍ କମ୍ପ୍ୟୁଟର ଟୁ କ'ଣ ଏନାଦର କମ୍ପ୍ୟୁଟର। ଏମାନେ କୁହନ୍ତି କେମିତି ଡାଟା ଟ୍ରାଭେଲ କରିବ। ସାତଟା ଲେୟାର କଥା ଯଦି କହିବି, ତମର ଫିଜିକାଲ ଲେୟାର ଅଛି, ଡାଟା ଲିଙ୍କ ଲେୟାର ଅଛି, ନେଟୱାର୍କ ଲେୟାର ଅଛି, ଟ୍ରାନ୍ସପୋର୍ଟ ଲେୟାର ଅଛି, ସେସନ ଲେୟାର ଅଛି, ପ୍ରେଜେଣ୍ଟେସନ ଲେୟାର ଅଛି ବା ତମର ଆପ୍ଲିକେସନ ଲେୟାର ଅଛି। ଆଉ ସବୁର ମେନ୍ ଫଙ୍କସନ ଅଛି, ବିଭିନ୍ନ ପ୍ରକାର ଜିନିଷ ଏମାନଙ୍କ ଭିତରେ ଅଛି, ହେଲା। ବହୁତ ସାରା କ୍ୱେଶ୍ଚେନ୍ ତମର OSI model ଉପରୁ ଆସିବ। ବହୁତ ସାରା କ୍ୱେଶ୍ଚେନ୍ ହେଇପାରିବ, କୋଉଠି କୋଉ ପ୍ରୋଟୋକଲ ୟୁଜ୍ ହୁଏ ବା କୋଉଟା ହାର୍ଡୱେୟାର ଲେୟାର, କୋଉଟା ସଫ୍ଟୱେୟାର ଲେୟାର, କୋଉଟା ହଉଛି ତମମାନଙ୍କର କ'ଣ ହଉଛି ହାର୍ଟ ଅଫ ଲେୟାର, ମାନେ ହାର୍ଟ ଅଫ OSI model. ତାପରେ ସେସନ ଲେୟାରର ବିଭିନ୍ନ ସବୁ କ୍ୟାରେକ୍ଟରିଷ୍ଟିକ, ଏଥିରୁ ସବୁ କ୍ୱେଶ୍ଚେନ୍ ଆସେ, ହେଲା। ଦେଖିବା ଆମେ ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। Which layer is closest to the user? କୋଉଟା ୟୁଜରକୁ କ୍ଲୋଜେଷ୍ଟ? ଆପ୍ଲିକେସନ ନା ଫିଜିକାଲ ନା ସେସନ ନା ଟ୍ରାନ୍ସପୋର୍ଟ? ମନେ ରଖିଥାଅ, ଆପ୍ଲିକେସନ ଲେୟାରଟା ହେଉଛି କ୍ଲୋଜେଷ୍ଟ ଟୁ ୟୁଜର, ହେଲା। ଏଇଟା ଗୋଟେ ସଫ୍ଟୱେୟାର ଲେୟାରଟା ତମର। ଫାଷ୍ଟ ଯେତିକି କହିଲି, ମୁଁ ଆଉ ଟିକେ ଏଇଠି ତମମାନଙ୍କୁ ଜଣେଇ ଦଉଛି କି ଯୋଉ କହିଲି ଆମର ଲେୟାର ଅଛି, ପ୍ରଥମେ ସପୋଜ ଟପ୍ ମୋଷ୍ଟ ଲେୟାରଟା ଆମର ଆପ୍ଲିକେସନ, ଦେନ୍ ପ୍ରେଜେଣ୍ଟେସନ ନୁହେଁ କି? ପ୍ରେଜେଣ୍ଟେସନ, ଦେନ୍ କହିଲି ସେସନ, ଦେନ୍ କହିଲି ଟ୍ରାନ୍ସପୋର୍ଟ, ନେଟୱାର୍କ, ଦେନ୍ କ'ଣ ଡାଟା ଲିଙ୍କ, ଫିଜିକାଲ, ହେଲା। ତେଣୁ ଏଇ ତିନିଟା ମନେ ରଖ, ଏଟା ହଉଛି ତମର ହାର୍ଡୱେୟାର ଲେୟାର। ଏଇ ତିନିଟା ମନେ ରଖ ସଫ୍ଟୱେୟାର ଲେୟାର। ଉପର ତିନିଟା ସଫ୍ଟୱେୟାର, ତଳଟା ହାର୍ଡୱେୟାର। ତାହେଲେ ଏଇ ମଝିଟା କ'ଣ? ଏଇଟା ହଉଛି ହାର୍ଟ, ହେଲା। ହାର୍ଟଟା ମୋର ଭଲସେ ହେଲାନି। ଆଚ୍ଛା, ଏଇଟା ମ୍ୟାନେଜ କରିବ। ଆଚ୍ଛା, ନା, ହାର୍ଟଟାକୁ ଭଲସେ କରିବା। ହାର୍ଟ, ଏଇଟା ହାର୍ଟ ଅଫ୍ ତମର କ'ଣ? OSI model, ବୁଝିଲା? ଟ୍ରାନ୍ସପୋର୍ଟ ଲେୟାରଟାକୁ ହାର୍ଟ କୁହନ୍ତି। ସେ କହିଛି କ୍ଲୋଜେଷ୍ଟ ଟୁ the user କୋଉଟା? ତମମାନଙ୍କର ଆପ୍ଲିକେସନ ଲେୟାରଟା କ୍ଲୋଜେଷ୍ଟ ଲେୟାର ଟୁ ୟୁଜର, ହେଲା। ଆପ୍ଲିକେସନ ଏଟା ପ୍ରୋଭାଇଡ କରେ ନେଟୱାର୍କ ସର୍ଭିସେସ୍, ଯୋଉ ଆପ୍ଲିକେସନ ସବୁ ଅଛି, ମାନେ ଯେମିତି ତମର ୱେବ ବ୍ରାଉଜର ହେଲା, ଇମେଲ ହେଲା, ଫାଇଲ ଟ୍ରାନ୍ସଫର ହେଲା, ଏଗୁଡ଼ା ସବୁ ଆପ୍ଲିକେସନ ଲେୟାରର ଏକ୍ଜାମ୍ପଲ। ପ୍ରୋଟୋକଲ, ଏଠି ବିଭିନ୍ନ ପ୍ରକାର ପ୍ରୋଟୋକଲ ତମର ସବୁ ୟୁଜ୍ ହୁଏ। FTP, HTTPS ବା ତମର HTTP, ତାପରେ FTP, FTP କହିଲି, SMTP, POP3, ଏଗୁଡ଼ା ସବୁ ଯଦି କହିଥିବ, ଏଇ ପ୍ରୋଟୋକଲଟା ସବୁ କୋଉଠି ୟୁଜ୍ ହୁଏ, ତାହେଲେ ମନେ ରଖିଥାଅ ଆପ୍ଲିକେସନ ଲେୟାରରେ ଏଗୁଡ଼ା ସବୁ ୟୁଜ୍ ହୁଏ। ତେଣୁ ଏଇଟା ୟୁଜର ଫ୍ରେଣ୍ଡଲି, ୟୁଜର ଇଣ୍ଟରାକ୍ସନ ପାଇଁ ଏଇଟା କ୍ଲୋଜେଷ୍ଟ ଟୁ the user. ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ଦେଖ, which OSI layer handles error detection and correction? ହେଲା, ସେ କହିଛି କୋଉଟା ଏରର ଡିଟେକ୍ସନ ଆଉ କରେକ୍ସନ ପାଇଁ ୟୁଜ୍ ହୁଏ। ମନେ ରଖିଥାଅ, ଡାଟା ଲିଙ୍କଟା ତମର କ'ଣ ଏରର ଡିଟେକ୍ସନ ଆଉ କରେକ୍ସନ ପାଇଁ ୟୁଜ୍ ହୁଏ, ହେଲା। ଡାଟା ଲିଙ୍କଟା ଟ୍ରାନ୍ସଫର କରେ ଡାଟା, ନିୟର ବାଇ ଡିଭାଇସ୍ କି ସବୁ ଡାଟା ଇଏ ଟ୍ରାନ୍ସଫର କରେ। ଏଥିରେ ତମର ଏରର ଡିଟେକ୍ସନ ଯାଏ, ମ୍ୟାକ୍ ଆଡ୍ରେସିଂ ବି ଯାଏ। ମ୍ୟାକ୍ ଆଡ୍ରେସିଂଟା ବି ତମର ଡାଟା ଲିଙ୍କରେ ଯାଏ, ହେଲା। ମ୍ୟାକ୍ ଆଡ୍ରେସିଂ ଯାଏ, ଫ୍ରେମ୍ କରେକ୍ସନରେ ଯାଏ, ଫ୍ରେମ୍ କ୍ରିଏସନରେ ଯାଏ, ଫ୍ରେମ୍ କ୍ରିଏସନ୍, ବୁଝିଲା? ତେଣୁ ଏଗୁଡ଼ା ସବୁ ମନେ ରଖିଥିବ। ଏଠି ଯଦି କହିବି ଡିଭାଇସ୍, ତମର ସୁଇଚ୍ ଏଠି ୟୁଜ୍ ହୁଏ, ସୁଇଚ୍ ମାନେ ସୁଇଚ୍ ୟୁଜ୍ ହୁଏ। ମାକ୍ ଆଡ୍ରେସ୍, ଏଇ ମାକ୍ ଆଡ୍ରେସଟା ବହୁତ ଭଲସେ ମନେ ରଖିଥିବ, କାରଣ ପରୀକ୍ଷାରେ ପଚାରେ ମାକ୍ ଆଡ୍ରେସଟା କୋଉ ଲେୟାରରେ କାମ କରେ। ଏଟା ଡାଟା ଲିଙ୍କ ଲେୟାରରେ କାମ କରେ। ଆଉ ଏଠି ଆମେ ଜାଣିଲେ ଏରର ଡିଟେକ୍ସନ ଆଉ କରେକ୍ସନରେ କିଏ ହେଲ୍ପଫୁଲ କରେ? Data link layer. ଆମେ ଜାଣିଛନ୍ତି ଫିଜିକାଲ ଲେୟାରଟା ପୁରା ଲୋଏଷ୍ଟ ଲେୟାର, ସେଠୁ ଯିବ ତାପରେ ଡାଟା ଲିଙ୍କ। ଆମେ ଗୋଟେ ସପୋଜ କିଛି ଗୋଟେ ମେସେଜ ସେଣ୍ଡ କଲେ, ଫିଜିକାଲି ସେଣ୍ଡ କଲେ, ସେଟା ଡାଟା ଲିଙ୍କ ପ୍ରଥମେ ସେ ଚେକ୍ କରିବ ଏରର ଅଛି କି ନାହିଁ କି କ'ଣ ଅଛି, ସେଟା ସେ ଚେକ୍ କରିବ। ସେଇଟା ହେଉଛି ତମର ଡାଟା ଲିଙ୍କ ଲେୟାର। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। Which layer is responsible for encryption and compression? ହେଲା, ଏନକ୍ରିପସନ ଆଉ କମ୍ପ୍ରେସନ ପାଇଁ କିଏ? ଏନକ୍ରିପସନ ହେଲା, ଡିକ୍ରିପସନ ହେଲା, ଏଇ ଫଙ୍କସନଟା କୋଉ ଲେୟାରର? ମନେ ରଖିଥାଅ, ଏଟା ତମର ପ୍ରେଜେଣ୍ଟେସନ ଲେୟାର। ହେଲା, ପ୍ରେଜେଣ୍ଟେସନ ଲେୟାରରେ ତମର କ'ଣ ହୁଏ? ଏନକ୍ରିପସନ, ଡିକ୍ରିପସନ ଏଇଗୁଡ଼ା ସବୁ ୟୁଜ୍ ହୁଏ। ଏଟା ହ୍ୟାଣ୍ଡେଲ କରେ ଡାଟାକୁ, ମାନେ ସିକ୍ୟୁରିଟି ପର୍ପୋଜରେ ଏଟା ଆମେ ୟୁଜ୍ କରନ୍ତି। ସିକ୍ୟୁରିଟି ପର୍ପୋଜରେ ପ୍ରେଜେଣ୍ଟେସନ ଲେୟାରକୁ ଏନକ୍ରିପସନ ରହେ, ଡେସ୍କ୍ରିପସନ ରୁହେ, ଡିକ୍ରିପସନ ରୁହେ। ଏଠି ଲେଖିଦଉଛି ତମମାନଙ୍କର, ଏନକ୍ରିପସନ ରହିବ ଏଠି ଫଙ୍କସନ, ତାପରେ ଡିକ୍ରିପସନ ରହିବ, ତାପରେ କମ୍ପ୍ରେସନ ରହିବ। କ'ଣ ରହିବ? କମ୍ପ୍ରେସନ ରହିବ, ଟ୍ରାନ୍ସଲେସନ ରହିବ। ହେଲା, ଟ୍ରାନ୍ସଲେସନ, ଏଗୁଡ଼ା ସବୁ କୋଉଥିରେ ରହିବ ତମର? ପ୍ରେଜେଣ୍ଟେସନ ଲେୟାରରେ। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚନକୁ ଚାଲ। Which layer establishes, maintains and terminates session? କୋଉଟା ତମର ଏଷ୍ଟାବ୍ଲିଶ କରେ, ମେଣ୍ଟେନ୍ କରେ, ଟର୍ମିନେଟ୍ କରେ ସେସନକୁ? ଆମେ ଜାଣିପାରୁଛନ୍ତି ଏଟା ହଉଛି ସେସନ ଲେୟାର। କଣଟା? Session layer. ଯିବା ନେକ୍ସଟ କ୍ୱେଶ୍ଚନକୁ। Which layer converts data into କ'ଣ? ସିଗ୍ନାଲ୍ସ। ଡାଟାକୁ ସିଗ୍ନାଲ ରୂପରେ କିଏ କନଭର୍ଟ କରେ? ଯୋଉଟା କି ଆମର ଲୋଏଷ୍ଟ ଲେୟାର ବୋଲି ଆମେ କହିପାରିବା। ସିଏ କରେ, ସେଣ୍ଡ କରିବ, ର ବିଟ୍ସ ସେଣ୍ଡ କରେ ବା ଇଲେକ୍ଟ୍ରିକାଲ ସିଗ୍ନାଲ ସେଠି ଥାଏ, କେବୁଲ ଥାଏ, କନେକ୍ଟର ଥାଏ, ନୁହେଁ କି? ଏଠି ଆମେ ଇଥରନେଟ୍ କେବୁଲ ୟୁଜ୍ କରନ୍ତି, ଫାଇବର ଅପ୍ଟିକ କେବୁଲ ୟୁଜ୍ କରନ୍ତି। ତେଣୁ ଏ ଡାଟାକୁ କନଭର୍ଟ କରେ କୋଉଥିରେ? ସିଗ୍ନାଲରେ କନଭର୍ଟ କରେ। ତାହେଲେ ଆମର କିଏ? Physical layer. Data travels through, ଏଇଟା ମନେ ରଖିଥାଅ, ଫିଜିକାଲରେ ଡାଟା ଟ୍ରାଭେଲ୍ସ ଥ୍ରୋ କୋଉଥିରେ? ସିଗ୍ନାଲ୍ସ। ହେଲା, ସିଗ୍ନାଲ୍ସରେ ଡାଟା ଟ୍ରାଭେଲ କରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ମନେ ରଖିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖିବା। Which layer is responsible for routing? ହେଲା, ରାଉଟିଂ ପାଇଁ କୋଉଟା? ଆଇପି ରାଉଟିଂ ଯୋଉଟା କୁହନ୍ତି, ଆଇପି ରାଉଟିଂ ପାଇଁ ତମର ନେଟୱାର୍କ ଲେୟାରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ନେଟୱାର୍କ ଲେୟାର। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। Which layer is responsible for end to end communication? End to end communication ପାଇଁ ଯୋଉଟା କହିଥିଲି ତମର heart of the OSI model, transport layer। ହେଲା, ଇଏ ବି ତମର ପୋର୍ଟ ଆଡ୍ରେସକୁ ବି ଡିଲ୍ କରେ। ଡାଟା ଏଥିରେ ପଡେ ତମର ଡାଟାଟା କେମିତି ଟ୍ରାଭେଲ କରେ। ମୁଁ ସବୁ କିଛି ଏଇଠି କହିଦଉଛି ତମକୁ ଟିକେ। ସବୁର ଡାଟା ଟ୍ରାଭେଲଟା ତମମାନଙ୍କୁ ପଚାରେ। ହେଲା, ମନେ ରଖିଥିବ, ଆମର ସେସନ ଲେୟାର ହେଲା, ଫିଜିକାଲରୁ ଆମେ ଆରମ୍ଭ କରିବା। ଫିଜିକାଲ ଲେୟାରରେ ଡାଟା କେମିତି ଟ୍ରାଭେଲ କରେ? ଡାଟା ଟ୍ରାଭେଲ କରେ ତମର ବିଟ୍ସରେ। କ'ଣ? ବିଟ୍ସରେ। ହେଲା, ତାପରେ ତମର ଆଇଲା କୋଉଟା? Data link. Data link ଲେୟାରରେ ଡାଟା ଟ୍ରାଭେଲ କରିବ ତମର ଫ୍ରେମ୍ସରେ। କୋଉଥିରେ? ଫ୍ରେମ୍ସରେ। ଦେନ୍ ତମର ଆଇଲା ନେଟୱାର୍କିଂ ଲେୟାର। ନେଟୱାର୍କିଂ ଲେୟାରରେ ଡାଟା ଟ୍ରାଭେଲ କରିବ ପ୍ୟାକେଟ୍ସରେ। ମନେ ରଖିବ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଟ୍ରାନ୍ସପୋର୍ଟ ଯୋଉଟା ହାର୍ଟ, ସେଠି କେମିତି ଡାଟା ଟ୍ରାଭେଲ କରିବ? ସେଠି କରିବ ସେଗମେଣ୍ଟରେ। ତାପରେ ଆଇଲା ସେସନ, ପ୍ରେଜେଣ୍ଟେସନ, ଆପ୍ଲିକେସନ। ଲାଷ୍ଟର ଯୋଉ ତିନିଟା, ସେଥିରେ data as usual data travel କରିବ। ହେଲା, ବିଭିନ୍ନ ପ୍ରକାର ଏଥିରେ କଥା ଅଛି, କୋଉଠି କୋଉ ଡିଭାଇସ୍ ୟୁଜ୍ ହୁଏ ବା ସବୁର କ୍ୟାରେକ୍ଟରିଷ୍ଟିକ ବହୁତ ସାରା ଅଛି। ସବୁ କିଛି ତ ଗୋଟେ ଏଠି କହିବା ତମମାନଙ୍କୁ ଅସମ୍ଭବ। ତେଣୁ ମୋ ସହିତ ଯୋଡ଼ି ହେଇଯିବ ଆପରେ, ସେଠି ମୁଁ ତମର ଡିଟେଲ୍ସ ଟପିକ୍ ୱାଇଜ୍ କ୍ଲାସ୍ ବି ନେଉଛି। ହେଲା, ଟପିକ୍ ୱାଇଜ୍ କ୍ଲାସ୍ ସେଠି ନେଉଛି, ଆଭେଲ କରିପାରିବ। ତାହେଲେ ଏଣ୍ଡ ଟୁ ଏଣ୍ଡ କମ୍ୟୁନିକେସନ କେମିତି ହେଲା? ଟ୍ରାନ୍ସପୋର୍ଟ ଲେୟାରରେ ଆମର ଏଣ୍ଡ ଟୁ ଏଣ୍ଡ କମ୍ୟୁନିକେସନ ହେଲା। ଏଠି ବି ୟୁଡିପି ପ୍ରୋଟୋକଲ ବି ତମର ୟୁଜ୍ ହୁଏ। ଯେମିତି କହିଲି, ପୋର୍ଟ ଆଡ୍ରେସକୁ ବି ଇଏ ଡିଲ୍ କରେ। ତେଣୁ ଟ୍ରାନ୍ସପୋର୍ଟ ଲେୟାର ଯୋଉଠି ଡାଟା ଟ୍ରାଭେଲ କରେ ପ୍ୟାକେଟରେ, ନା ସରି, ସେଗମେଣ୍ଟରେ ଡାଟା ଟ୍ରାଭେଲ କରେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which protocol translate domain name into IP address? କୋଉଟା ଡୋମେନ୍ ନେମ୍କୁ ଆଇପି ଆଡ୍ରେସରେ କନଭର୍ଟ କରେ? ମନେ ରଖିଥାଅ, ଡିଏନଏସ୍, ଯୋଉଟା ଡୋମେନ୍ ନେମ୍ ସିଷ୍ଟମ। ହେଲା, ଡୋମେନ୍ ନେମ୍ ସିଷ୍ଟମଟା ତମର କ'ଣ କରେ? ଆଇପି ଆଡ୍ରେସକୁ କନଭର୍ଟ କରେଇ ଦିଏ।
ଏଇଟା ମୋର ତାର ପୋର୍ଟ ନମ୍ବରଟା ମୁଁ ତମକୁ କହିକି ଆଇଲି, ତଥାପି ତମମାନେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ DNS ର ପୋର୍ଟ ନମ୍ବରଟା କେତେ। ଦେଖ, ସେ କହିଛି, "Which protocol is used to assign IP address automatically?" IP ଆଡ୍ରେସକୁ କିଏ ଅଟୋମେଟିକାଲି ଆସାଇନ୍ କରେ? DNS, DHCP, FTP ନା TCP? ମନେ ରଖିଥାଅ, DHCP, ଯୋଉଟା ତମର ଫୁଲ ଫର୍ମ ପଚାରେ, ଡାୟନାମିକ ହୋଷ୍ଟ କନଫିଗୁରେସନ ପ୍ରୋଟୋକଲ ହେଲା। ଏଇଟା ପଚାରେ, IP ଆଡ୍ରେସକୁ ଏ ଅଟୋମେଟିକାଲି ଆସାଇନ୍ କରେ। ଦେଖିବା ନେକ୍ସଟ କ୍ୱେଶ୍ଚନ ପଚାରିଛି, "Which protocol is connectionless?" କୋଉଟା ତମର କନେକ୍ସନଲେସ୍? TCP, UDP, FTP, SMTP। Protocol ତ ନିହାତି କ୍ୱେଶ୍ଚନ ଦେଖିବାକୁ ପାଇବ। ତେଣୁ କନେକ୍ସନଲେସ୍ ଯଦି କହିବି, ତମର ହବ କୋଉଟା? UDP, ଯୋଉଟା ଫୁଲ ଫର୍ମ ଯଦି ପଚାରେ, ୟୁଜର ଡାଟାଗ୍ରାମ ପ୍ରୋଟୋକଲ ହେଲା, ଯୋଉଟା କି ବହୁତ ଫାଷ୍ଟର। 53 ହେଉଛି ତାର ପୋର୍ଟ ନମ୍ବର। କାହାର? UDP ର ତମର 53 ହେଉଛି ତାର ପୋର୍ଟ ନମ୍ବର। ମନେ ରଖିଥିବ, ପୋର୍ଟ ନମ୍ବର ସବୁ ତମକୁ କହିକି ଆଇଲି, ବହୁତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବ ସବୁବେଳେ। UDP ଗୋଟେ, ଏଇଟା ଗୋଟେ ଫାଷ୍ଟ କମ୍ୟୁନିକେସନ ଯଦି ପଡ଼େ, ଏଇଟା ଗୋଟେ ଫାଷ୍ଟ କମ୍ୟୁନିକେସନ ପ୍ରୋଟୋକଲ ହେଲା। ଫାଷ୍ଟ କମ୍ୟୁନିକେସନ ଯୋଉଟା କି ନେଟୱାର୍କରେ ଆମର ୟୁଜ୍ ହୁଏ, ୟୁଜର ଡାଟାଗ୍ରାମ ପ୍ରୋଟୋକଲ ତାର ଇଏ। ତେଣୁ ସେଗୁଡ଼ା ଟିକେ ମନେ ରଖିବ। ତାର UDP ର ପୋର୍ଟ ନମ୍ବର ଯଦି କହିବି, ତାହେଲେ 53। Most important, UDP ports used by, ଏଟା ସେଇ UDP ଟା ୟୁଜ୍ଡ ବାଇ କାହା ଦ୍ୱାରା? DNS ଦ୍ୱାରା, ଯୋଉଟା କି ଡୋମେନ୍ ନେମ୍ ସିଷ୍ଟମ କହିକି ଆଇଲି। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି। କ୍ୱେଶ୍ଚନ ପଚାରିଛି ଏନକ୍ରିପସନ ମିନ୍ସ। ଯେମିତି ମୁଁ କହିଥିଲି ତମମାନଙ୍କୁ, ମୁଁ ନିହାତି ଜଣେଇବି ଏନକ୍ରିପସନ କ'ଣ, ଡିକ୍ରିପସନ କ'ଣ। ଏଇଠି କ୍ୱେଶ୍ଚନ ତମମାନଙ୍କ ପାଇଁ ସେଇଥିପାଇଁ ରଖିଛି। ଏନକ୍ରିପସନ ମିନ୍ସ ଡିଲେଟ୍ କରିଦେବା ଡାଟା, ନା କନଭର୍ଟ କରିଦେବା ଡାଟା ଇଣ୍ଟୁ ସିକ୍ରେଟ କୋଡ୍, ନା କପି କରିଦେବା ଫାଇଲ, ନା ପ୍ରିଣ୍ଟ କରିଦେବା ଡାଟା। ବୁଝିହେଲା? ମନେ ରଖିଥାଅ, ଏନକ୍ରିପସନ ମାନେ ହେଉଛି ଆମେ କନଭର୍ଟ କରିବା ନର୍ମାଲ ରିଡେବଲ ଡାଟାକୁ, ଯୋଉଟାକି ଆମେ ରିଡ୍ କରିପାରୁଥିବା, ଗୋଟେ ନର୍ମାଲ ରିଡ୍ କରିପାରୁଥିବା ଡାଟାକୁ ଆମେ କ'ଣ କରିବା? ସିକ୍ରେଟ କୋଡେଡ ଫର୍ମରେ ଆମେ ତାକୁ କନଭର୍ଟ କରିଦେବା। ହେଲା? ଏଇଗୁଡ଼ାକ ଏନକ୍ରିପସନ ହେଲା, ଡିକ୍ରିପସନ ହେଲା, ଏଗୁଡ଼ା ତମର ସିକ୍ୟୁରିଟିର ଗୋଟେ ଗୋଟେ ଟେକ୍ନିକ୍ ହେଲା। ସିକ୍ୟୁରିଟି ଟେକ୍ନିକ୍ ଯୋଉଟା ୟୁଜ୍ ହୁଏ ତମର ଡାଟାକୁ କେବଳ ପ୍ରୋଟେକ୍ଟ କରିବା ପାଇଁ। ତାହେଲେ ଏନକ୍ରିପସନ କ'ଣ ଜାଣିଲ? ପ୍ରୋଟେକ୍ଟ ଡାଟା ଫ୍ରମ୍ ଅନଅଥରାଇଜଡ ଆକ୍ସେସରୁ ଆମେ କନଭର୍ଟ କରିଦେବା ଡାଟାକୁ ଇଣ୍ଟୁ କ'ଣ? Secret code. ମୁଁ ସପୋଜ ଅରିଜିନାଲ ଗୋଟେ ତମର ମେସେଜ ଥିଲା, ଅରିଜିନାଲ ଗୋଟେ ମେସେଜ ଥିଲା କ'ଣ? Hello hello. ମୁଁ ତାକୁ ଏନକ୍ରିପସନ ହେଇସାରିଲା ପରେ ସେଟା ଡାଟାଟା କ'ଣ ହେଇଯିବ? X suppose 7P9QZ ଏମିତି ହେଇଯିବ। ଏଇଟା ହ୍ୟାକର କେବେ ଇଜିଲି ବୁଝିପାରିବ କି? ବୁଝିପାରିବ ନାହିଁ। ତେଣୁ ଏନକ୍ରିପସନ ମାନେ ହେଉଛି ସେଇଆ, ତମର ଗୋଟେ ପ୍ଲେନ୍ ଟେକ୍ସଟକୁ ଆମେ ସିକ୍ରେଟ କୋଡ ଯେତେବେଳେ କରିଦିଅନ୍ତି, ସେଇଟାକୁ କ'ଣ କୁହନ୍ତି? ଏନକ୍ରିପସନ ବୋଲି କୁହନ୍ତି। ଗୋଟେ ରିଡେବୁଲ ଡାଟାକୁ ଯେତେବେଳେ ଆମେ ଅନରିଡେବୁଲ କରିଦିଅନ୍ତି, ସେଇଟାକୁ କୁହନ୍ତି କ'ଣ? ଏନକ୍ରିପସନ। ବୁଝିହେଲା? ଆଚ୍ଛା, ଯଦି ଏଇଠି ତମମାନଙ୍କୁ ଡିକ୍ରିପସନ ବି ଜଣେଇବି, ଡିକ୍ରିପସନ ଏଟା କ'ଣ? ଜଷ୍ଟ ତାର ଉଲ୍ଟା କରିଦେବା। ସେଇ ଯୋଉ ଆମେ କନଭର୍ଟ କରିଥିଲେ ଏନକ୍ରିପ୍ଟେଡ ସିକ୍ରେଟ ଡାଟାଟାକୁ ଆମେ ପୁଣି ବ୍ୟାକ୍ କରିଦେବା ତାର ରିଡେବୁଲ ଫର୍ମ, ଯେମିତି ଆମେ ତାକୁ ରିଡ୍ କରିପାରିବା। ରିଡେବୁଲ ଫର୍ମକୁ ଆମେ ତାକୁ ବ୍ୟାକ୍ କରିଦେବା ବା ତାର ଅରିଜିନାଲ ଡାଟାଟା ଯୋଉଟା ଥିଲା, ସେଇଥିରେ ଆମେ ତାକୁ କନଭର୍ଟ କରିଦେବା। ଯେମିତି ମୁଁ ଏଠି କହିଲି, ଆମେ X7P9QZ ଅଛି, ଆମେ ତାକୁ କନଭର୍ଟ କରିଦେଇକି କ'ଣ କରିଦେବା? ହେଲୋ ବୋଲି କହିପାରିବା। ତେଣୁ ଆଫ୍ଟର ଡିକ୍ରିପସନ ଏଇଆ ହିଁ ହବ। ବୁଝିହେଲା? ତେଣୁ ମନେ ରଖିଥାଅ, ଗୋଟେ ରିଡେବୁଲ ଡାଟା ଯଦି ଅଛି, ରିଡେବୁଲ ଡାଟା, ତାକୁ ଯେତେବେଳେ ମୁଁ ଏନକ୍ରିପସନ କରିବି, ସେଟା କ'ଣ ହେଇଯିବ? ଗୋଟେ ସିକ୍ରେଟ କୋଡ ହେଇଯିବ। ପୁଣି ଯଦି ଯେତେବେଳେ ତାକୁ ଡିକ୍ରିପସନ କରିବି, ଡିକ୍ରିପସନ, ଏଟା କ'ଣ ହେଇଯିବ? ଅରିଜିନାଲ ଡାଟା ହେଇଯିବ। ଏଟା କାହିଁକି ଇମ୍ପୋର୍ଟାଣ୍ଟ କହିଲି ତମମାନଙ୍କୁ। ଏଟା ତମର ପାସୱାର୍ଡକୁ ପ୍ରୋଟେକ୍ଟ କରିବ, ଯାହା ବି ତମର ଅନଲାଇନ ବ୍ୟାଙ୍କିଂ ଅଛି ତାକୁ ବି ସିକ୍ୟୁର କରିବ, ଆମର ଯାହା ସବୁ ପର୍ସନାଲ ଇନଫର୍ମେସନ, ଆମର ବ୍ୟାଙ୍କିଂ ଡିଟେଲ୍ସ, ଆମର ଆଧାର ଯାହା ବି ଅଛି ତାକୁ ସବୁ ପ୍ରୋଟେକ୍ଟ କରିବ, ଆମକୁ ହ୍ୟାକିଂରୁ ପ୍ରିଭେଣ୍ଟ କରିବ, ଆମକୁ ଗୋଟେ ସିକ୍ୟୁର କମ୍ୟୁନିକେସନ ଆମ ଭିତରେ ହେଇପାରିବ। ଆମେ ଦେଖିନାହାନ୍ତି, ହ୍ୱାଟ୍ସଆପ୍ ମେସେଜରେ ସବୁ ଲେଖା ହେଇଥାଏ "ମେସେଜ ଆର୍ ଏନକ୍ରିପ୍ଟେଡ" ଯଦି ମେସେଜ ସମସ୍ତେ ଦେଖିପାରିଥାନ୍ତେ, ହେଲା, ତେଣୁ ମାନେ ଆଉ କେହି ମେସେଜ କରନ୍ତିନି କାହାକୁ ହ୍ୱାଟ୍ସଆପରେ। ମାନେ ମୁଁ ହ୍ୱାଟ୍ସଆପ୍ କଲି, ସମସ୍ତେ ଦେଖିପାରନ୍ତେ, ତମ ବାପା ବି ଦେଖିପାରନ୍ତେ ହ୍ୱାଟ୍ସଆପ୍, ତମ ମା ବି ଦେଖିପାରନ୍ତେ। ସେଟା ନୁହେଁ, ଆମକୁ ଯାହାକୁ ମେସେଜ ଆସୁଛି କେବଳ ସେ ଦେଖୁଛି। ତେଣୁ ହ୍ୱାଟ୍ସଆପ୍ର ମେସେଜଟା ସବୁବେଳେ ଏନକ୍ରିପ୍ଟେଡ, ବ୍ୟାଙ୍କ ଡାଟାଟା ତମର ଏନକ୍ରିପ୍ଟେଡ, ବା ତମର ପେମେଣ୍ଟ ଇନଫର୍ମେସନ କିଛି ଅଛି, ସେଟା ବି ତମର ଏନକ୍ରିପ୍ଟେଡ। ବୁଝିଲା? ବିଭିନ୍ନ ପ୍ରକାର ଏନକ୍ରିପସନ ପୁଣି ଅଛି, ସିଷ୍ଟମେଟିକ ଅଛି, ସିମେଟ୍ରିକ ଅଛି, ଆସିମେଟ୍ରିକ ଅଛି, ବିଭିନ୍ନ ପ୍ରକାର ଟର୍ମିନୋଲୋଜି ଅଛି। ଏତେ ଜାଣିବା ଦରକାର ନାହିଁ। ବାସ୍ ଏତିକି କଥା ଜାଣିଥାଅ କି ଏନକ୍ରିପସନ ମାନେ ତମର ଗୋଟେ ଡାଟାକୁ ସେ ସିକ୍ରେଟ କୋଡ କରିଦେବ, ଡିକ୍ରିପସନ ମାନେ ଜଷ୍ଟ ଡାଟାକୁ ରିଡେବୁଲ ଫର୍ମକୁ ନେଇ ଆସିବ। ହେଲା, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ଦେଖ, ପଚାରିଛି, two factor authentication is used for, ଯୋଉଟା କହିଲି ଟୁ ଲେୟାର ସିକ୍ୟୁରିଟି ସିଷ୍ଟମ। ଏଟା ତମର ଟୁ ଲେୟାର ସିକ୍ୟୁରିଟି, ଯୋଉଥିରେ କି ଫାଷ୍ଟ ରହିବ ତମମାନଙ୍କର କ'ଣ? ପାସୱାର୍ଡ। ସେକେଣ୍ଡ ରହିବ OTP ବା ତମର ଫିଙ୍ଗର ପ୍ରିଣ୍ଟ। ହେଲା, ତେଣୁ ପାସୱାର୍ଡ ବା ଫିଙ୍ଗର ପ୍ରିଣ୍ଟ ବା ପାସୱାର୍ଡ ବା ଯୋଉ ତମର କ'ଣ ଫେସ୍ କିଛି ଗୋଟେ ଦେଇପାରିଲ। ତେଣୁ ଏଇଗୁଡାକ ତମର 2FA ବୋଲି ପଡେ। ଏଇ 2FA ର ଫୁଲ ଫର୍ମ ବି ପଚାରେ। ତାର ଫୁଲ ଫର୍ମ କ'ଣ? ଯେମିତି କହିଲି, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ। ଏଟା ୟୁଜ୍ ହୁଏ କ'ଣ ପାଇଁ ୟୁଜ୍ ହୁଏ? Extra security login protection ପାଇଁ ଆମର ୟୁଜ୍ ହୁଏ କ'ଣ? 2FA, ଯୋଉଟା କି ଟୁ ଲେୟାର ସିକ୍ୟୁରିଟି ସିଷ୍ଟମ। ବୁଝିହେଲା? ତେଣୁ ଏଇତିକି ଥିଲା ତମମାନଙ୍କର ନେଟୱାର୍କିଂ ବିଷୟରେ ଯାହା ବି ସବୁ ଥିଲା ଇମ୍ପୋର୍ଟାଣ୍ଟ, ସବୁ କିଛି ମୁଁ ତମମାନଙ୍କ ସହିତ ଡିସ୍କସନ୍ କରିଛି। ଆମେ ଆଜି ବହୁତ କିଛି କଥା ଡିସ୍କସନ୍ କରିଛନ୍ତି, ଯେମିତି ନେଟୱାର୍କିଂ କ'ଣ ବା ଫାଷ୍ଟ ନେଟୱାର୍କ ଆର୍ପାନେଟ୍ ଠାରୁ ଆରମ୍ଭ କରିକି ଟାଇପ୍ସ ଅଫ୍ ନେଟୱାର୍କ ଆମେ ଡିସ୍କସନ୍ କରିଛନ୍ତି। ତାପରେ ସବୁ ଫାୟାରୱାଲ୍ କଥା ହେଇଛନ୍ତି, ଆଣ୍ଟିଭାଇରସ୍ କଥା ହେଇଛନ୍ତି, ସାଇବର ଆଟାକ୍ କଥା ହେଇଛନ୍ତି। ତାପରେ ତମର OSI model ବା ତମର TCP/IP model, topology, ବିଭିନ୍ନ ନେଟୱାର୍କିଂ ଡିଭାଇସ୍, ନୁହେଁ କି? ଆଉ କ'ଣ ରହିଲା? ଆଉ କିଛି ରହିଗଲା ନା ଏତିକି ଆମେ ଡିସ୍କସନ୍ ଆଜି ରହିଲା? ଟୋପୋଲୋଜି କଥା ବି ହେଲେ, ବିଭିନ୍ନ ପ୍ରକାର ଟୋପୋଲୋଜି କ'ଣ କ'ଣ ଆମେ ତାକୁ ବି ଡିସ୍କସନ୍ କରିଛନ୍ତି। ହେଲା, ଆଉ ସାଇବର ଆଟାକରେ ଫିସିଂ ହେଲା, ମାଲୱେୟାର ହେଲା, ରାନସମୱେୟାର ହେଲା, ଆମେ ସବୁ ବି ଡିସ୍କସନ୍ କରିଛନ୍ତି, ନୁହେଁ କି? ପୋର୍ଟ ନମ୍ବର ଡିସ୍କସନ୍ କରିଛନ୍ତି, IP address discussion କରିଛନ୍ତି। ତେଣୁ ଏତିକି ଥିଲା ଗୋଟେ କମ୍ପ୍ଲିଟ୍, ମାନେ ପୁରା କହିବି କମ୍ପ୍ଲିଟ୍ ନେଟୱାର୍କିଂର ଯାହା ବି କ୍ୱେଶ୍ଚନ୍ ସବୁ ପଡ଼େ ପ୍ରିଭିୟସ୍ ଇୟରରେ, ମୁଁ ସବୁ କିଛି ଦେଖିକି ତମମାନଙ୍କୁ କ୍ୱେଶ୍ଚନ୍ ଫ୍ରେମ୍ କରିଥିଲି। ନିହାତି ଭାବରେ ଅପକମିଂ ସବୁ ଏକ୍ଜାମ୍ ପାଇଁ ତମର ଇଏ ହେଲ୍ପଫୁଲ୍ ରହିବ ଆଉ ୟାକୁ ପ୍ରାକ୍ଟିସ୍ କର। ମୁଁ ତ PDF କହିଲି ଯେମିତି ତମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଇନ୍ the end ତମକୁ ପ୍ରୋଭାଇଡ଼ ମୁଁ କରିଦେବି। ଏଇଠି ଟିକେ କହୁଛି କି PDF ୟାର ଯାହା ବି ପଢ଼େଇଲି, PDF with explanation, ତମମାନଙ୍କର କ୍ୟୁରିଜ୍ ରହୁଛି ଆଉ ଅନଲିମିଟେଡ୍ ଟେଷ୍ଟ ଦେଇପାରିବ। ହେଲା, ଅନଲିମିଟେଡ୍ ଟେଷ୍ଟ ଦେଇପାରିବ। ଆଉ ଯାହା ବି ମୁଁ ଏଠି ପଢ଼ଉଛି, ସବୁର ଟପିକ୍ ୱାଇଜ୍ କ୍ଲାସ୍ ବି ହେଉଛି, ଟପିକ୍ କ୍ଲାସ୍ ୱାଇଜ୍ ହେଉଛି। ତେଣୁ ସବୁ କିଛି ତମେ ଆଭେଲ କରିପାରିବ। କେମିତି କହୁଛି, ଆପ୍ରେ କେମିତି କ'ଣ ଜଏନ୍ ହେବ, ଗୋଟେ ନନ୍ଦନ ସାର୍ଙ୍କ ଆପ୍ ଅଛି, ସେଠି କେମିତି କ'ଣ ଜଏନ୍ ହେବ, ସବୁ କିଛି ମୁଁ ତମମାନଙ୍କୁ ବତେଇ ଦେଉଛି। ମୋ ସହିତ ଯୋଡ଼ି ହେଇକି ଥାଅ ତ ମୁଁ ବତେଇଦେବି। ବାକି ଭିଡ଼ିଓକୁ ନିହାତି ଭାବରେ ତମେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ଯୋଡ଼ିବ। ତମମାନଙ୍କର ଭଲ ପାଇବା ମୋତେ ନିହାତି ଭାବରେ ପୁଷଅପ୍ କରିବ। ଆହୁରି ତମମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିବି, ଭଲ ଭଲ ଆମେ ଟପିକ୍ ଉପରେ ଡିସ୍କସନ୍ କରିବା। ତେଣୁ ପୁଣି ତମମାନଙ୍କ ସହିତ ଦେଖାହବ ଆଉ ଗୋଟିଏ ନୂଆ ଟପିକ୍ ସହିତ, କିଛି ନୂଆ ଡିସ୍କସନ୍ ସହିତ। ରହିଲି, ଜଣେଇ ଦଉଛି ତମମାନଙ୍କୁ କେମିତି ଆପ୍ରେ ଯୋଡ଼ି ହବ। ଚାଲ।
ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ PDF ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର PDF ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର PDF ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ PDF ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ PDF, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ PDF, ସବୁଥିର PDF ସହିତ ଟେଷ୍ଟ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ୍ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ୍ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ୍ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.